Hello friends, a very good evening to everyone. Myself Subham Barik, and welcome back to my channel Eiler M Classroom. Eiler M Classroom. So dear friends, ଗତ 2ରୁ 2.5 ମାସ ତଳେ ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି ଏଇ ଆଇଲର ଏମ୍ କ୍ଲାସରୁମ୍ ଚ୍ୟାନେଲ ଉପରେ। ତ ସେ ଭିଡିଓର ବିଷୟବସ୍ତୁ ଏଇଆ ଥିଲା କି ଆମେ 11th and 12th class CHSE board ଓଡ଼ିଶାର ସବୁ ମ୍ୟାଥ୍ସର ମାନେ ମ୍ୟାଥ୍ସ ପଢିବା ଏବଂ CHSE syllabus ଅନୁସାରେ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବହିକୁ ଫଲୋ କରିବା। ବଟ୍ ଗୋଟେ ମାନେ 2ରୁ 2.5 ମାସ ଡିଲେ ହବାର କାରଣ ଏଇକି ଯେ ମୁଁ କହିଥିଲି ଯେ ମୋର ନେଟ୍ ଗୋଟେ ଏକ୍ଜାମ ଥିଲା, ସେ ଏକ୍ଜାମ ପରେ ମୁଁ କ୍ଲାସ ଆରମ୍ଭ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ନେଟ୍ ଏକ୍ଜାମଟା ମୋର ୱାନ୍ ମନ୍ଥ ଡିଲେ ହେଇଯାଇଥିଲା, ଯାହାଦ୍ୱାରା କି ମୋର ଜୁଲାଇ 25 26 ହୋଇଗଲା ସେ ନେଟ୍ ଏକ୍ଜାମ କମ୍ପ୍ଲିଟ ହବା ପାଇଁ। ତ ବହୁତ ଦୂରରେ ଥିଲି, ରାଞ୍ଚିରେ ଥିଲି। ତ ଘରକୁ ଆସିଲି, ଟିକେ ରେଷ୍ଟ ନେଲି ଆଉ ତାପରେ ଭାବିଲି କି ନାଇଁ, ଷ୍ଟାର୍ଟ କରିଦେବି। ଆଉ ୟାରି ଭିତରେ 2ରୁ 2.5 ମାସ ବିତିଗଲା। ସେଇଥିପାଇଁ ମୁଁ ବହୁତ ଦୁଃଖିତ, କାହିଁକି ନା ସମୟ ପରେ ସମୟ ବିତି ଚାଲିଛି ଆଉ ଆମ କ୍ଲାସ ଆରମ୍ଭ ଏଯାଏଁ ହେଇନାହିଁ। ତ ଆଜି ମୁଁ ପ୍ରସ୍ତୁତ ଅଛି ସେ କ୍ଲାସ ନେବା ପାଇଁ। ଆଜି ଠୁ ଆରମ୍ଭ କରିବା ଆମେ ପଢାପଢି। ସୋ ଯାହା ବି ହେଲା, ସେ ବିତିଗଲା ତ ବିତିଗଲା 2ରୁ 2.5 ମାସ, ଟେନସନ ନିଅନି। ଫେବୃଆରୀ ଯାଏ ଟାଇମ ଅଛି ଫର 12th class ପିଲାମାନଙ୍କ ପାଇଁ। ଆଉ 11th କ୍ଲାସର ପିଲାମାନଙ୍କ ପାଇଁ ମୁଁ ପଢେଇବି ତାଙ୍କର ଗୋଟେ ନେକ୍ସଟ ଭିଡିଓରେ 11th କ୍ଲାସର ଭିଡିଓ ଅପଲୋଡ କରିବି। ତ this class is only for 12th class, for CHSE student. But ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛୁ, ଆମ CHSE ଓଡ଼ିଶାର ଯୋଉ 11th class ହଉ ବା 12th class ହଉ, ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତାଙ୍କର ସିଲାବସ ଟିକେ ମାନେ କଣ ଏକ୍ସଚେଞ୍ଜ ହେଇଛି। ଏକ୍ସଚେଞ୍ଜ ହେଇନି, ଯାହା ଥିଲା ସେଇଆ ଅଛି। କିଛି କିଛିଟା ଜିନିଷକୁ ସେ କାଟି ଦେଇଛନ୍ତି ଆଉ ୟୁନିଟ ଯାହା ପୂର୍ବରୁ ଥିଲା ସେ ୟୁନିଟ ଗୁଡିକ ଟିକେ ବଢେଇ ଦେଇଛନ୍ତି। ଆଉ ପ୍ୟାଟର୍ନ ବି ମଧ୍ୟ ପୁରା ନୂଆ ଚେଞ୍ଜ ହେଇଯାଇଛି। ଯେମିତି କି ପୂର୍ବ ଜମାନାରେ ଆମେ 100 ମାର୍କର ଏକ୍ଜାମ ଦଉଥିଲେ, ବଟ୍ ଏବେ କଣ ହବ ନା 80 ମାର୍କର ଏକ୍ଜାମ ଦବା ପ୍ଲସ୍ 20 ମାର୍କର ଯୋଉ ଇଣ୍ଟରନାଲ ଆସେସମେଣ୍ଟ ନା କଣ ଏମିତି ଅଛି ସିଲାବସରେ ମୁଁ ଦେଖିଥିଲି। ତ ସେ ଯାହା ବି ହଉ, ପଢିବା। ଆଜି ତ ହେଲା ଅଗଷ୍ଟ ମାସ ଆରମ୍ଭ ହେଲା। August, September, October, November, December, ଜାନୁଆରୀ, ଫେବୃଆରୀ, 7 ମାସର କି 8 ମାସ ଆମ ପାଖରେ ସମୟ ଅଛି। ସେ ସମୟର ସଦୁପଯୋଗ କରିବା। ବର୍ଷା, ଶୀତ, ଖରା ସବୁ କିଛି ଭୁଲିବା, ଏଇ 7 ମାସ ପରିଶ୍ରମ କରିବା। ଠିକ ଅଛି। ତ ତା ଭିତରୁ ମୁଁ ସେଇ ସିଲାବସ ଭିତରୁ ମୁଁ ଗୋଟେ ଇଜି ସବଜେକ୍ଟ ଚୁଜ କରିଛି, ଯୋଉଟା କି ୟୁନିଟ 2 ଆମେ ଫାଷ୍ଟ ପଢିବା। ମୁଁ ସେଇଟା ଚୁଜ କରିଛି। ସବୁ ସିଲାବସ କଭର କରିବି, ବଟ୍ ଫାଷ୍ଟ ମୁଁ ୟୁନିଟ 2 ରୁ ଆରମ୍ଭ କରିବି। ଆଉ ହଁ, ଯେହେତୁ ସମୟ କମ ଅଛି, ତେଣୁ କରିକି ମୁଁ ଡବଲ କ୍ଲାସ ନେବି। ମାନେ ଏବେ ଗୋଟେ କ୍ଲାସ ନେଲି, କିଛି ସମୟ ବା ମାନେ ଏକା ସାଙ୍ଗରେ ମୁଁ ଦୁଇଟା କ୍ଲାସ ନେବି। ମାନେ ଯେମିତି କି କୌଣସି କଲେଜରେ ହଉ କି ରେସିଡେନ୍ସିଆଲ ଇନଷ୍ଟିଚ୍ୟୁସନରେ ହଉ, ଯେମିତି କି ଆମେ ମାନେ କଣ ଗୋଟିଏ ସବଜେକ୍ଟରେ ଗୋଟିଏ ଟିଚର ନଥାନ୍ତି, ଦୁଇ ତିନିଟା ଟିଚର ଥାନ୍ତି ଏବଂ ଦୁଇ ତିନି ଜଣ ଟିଚର ମିଶିକରି ପଢେଇଥାନ୍ତି। ତ ଠିକ ସେଇପରି ମୋ ପାଖରେ ତ ଆଉ ଆଭେଲେବଲ ଟିଚର ନାହାନ୍ତି, ମୁଁ ତ ଏକଲା। ତ ମୁଁ ଏକଲା ହିଁ ସବୁ କିଛି ପଢେଇବି। ମାନେ ଏଇ ମ୍ୟାଥମେଟିକ୍ସ ର ୟୁନିଟ 2 ଏପଟରୁ ପଢଉଛି, ପୁଣି କେତେବେଳେ ୟୁନିଟ 3 କି ୟୁନିଟ 4 ଏମିତି ପଢେଇବି। ଯାହା ବି ହଉ, ପଢେଇଲେ ତମେ ଜାଣିପାରିବ। ତ ଫାଷ୍ଟ ଆସ, ୟୁନିଟ 2 ପାଖକୁ ଆସିବା ପିଲାମାନେ। ୟୁନିଟ 2ରେ ଦୁଇଟା ସବଜେକ୍ଟ ଅଛି। କଣ ଅଛି? ଦୁଇଟା ସବଜେକ୍ଟ। ଗୋଟେରେ ଅଛି ମ୍ୟାଟ୍ରିକ୍ସ। ଗୋଟେରେ ଅଛି କଣ ହେଲେ ମ୍ୟାଟ୍ରିକ୍ସ ଆଣ୍ଡ ସେକେଣ୍ଡରେ କଣ ଅଛି? ଡିଟରମିନାଣ୍ଟ। କଣ ଅଛି ରେ? ଡିଟରମିନାଣ୍ଟ। ଏଇ ଦୁଇଟା ସବଜେକ୍ଟକୁ ମିଶେଇଲେ ମତେ ଲାଗୁଛି ପ୍ରାୟ 10 ମାର୍କ ନା କଣ ଏମିତି ସିଲାବସ, କୋର୍ସ ଅଫ ସିଲାବସ ରେ ଅଛି ଯେ ଏଇ ଦୁଇଟା ସବଜେକ୍ଟ ଯଦି ପଢିଦବା, ଆମେ 10 ମାର୍କ ପାଇଯିବା।
ତ ସେଇ 10 ମାର୍କ ପାଇବା ପାଇଁ ହେଲେ ଫାଷ୍ଟ ଆମେ କଣ କରିବା? ୟୁନିଟ 2 ରୁ ଆରମ୍ଭ କରିବା। କ୍ଲିୟର? ତ ଚାଲ ଆରମ୍ଭ କରିବା। ସୋ ହେଡିଂ ଦେଇଦବା। ହେଡିଂ ର ନାଁ କଣ ରହିବ ରେ? ମ୍ୟାଟ୍ରିସେସ୍। କଣ ରେ? ମ୍ୟାଟ୍ରିସେସ୍। ସବଜେକ୍ଟ ରେ ଅଛି ମ୍ୟାଟ୍ରିକ୍ସ, ବଟ୍ ମ୍ୟାଟ୍ରିସେସ୍ କାହିଁକି ନା ଆମେ ଗୋଟେ ମ୍ୟାଟ୍ରିକ୍ସ ଉପରେ ପାଠ ପଢିବା ନାହିଁ, ବହୁତ ଗୁଡିଏ ଡିଫରେଣ୍ଟ ଟାଇପ ଅଫ ମ୍ୟାଟ୍ରିକ୍ସ ପଢିବା। ସେଥିଲାଗି ମୁଁ ମାନେ ଟପିକ ଟା କଣ ଦେଲି? ମ୍ୟାଟ୍ରିସେସ୍। ବଟ୍ ୟୁନିଟ 2 ର ଏଟା ଫାର୍ଷ୍ଟ ଚାପ୍ଟର। କ୍ଲିୟର? ମ୍ୟାଟ୍ରିସେସ୍ ପଢିବା ପୂର୍ବରୁ ଆମେ ଚାଲ କିଛିଟା ନର୍ମାଲି, ମାନେ ମୁଁ କିଛିଟା ଜିନିଷ କହୁଛି, ଟିକେ ଧ୍ୟାନ ଦିଅ। ମନେ କରାଯାଉ ଏ ସାଇଡ ରେ ଆମେ ନେମ୍ ରଖିଲେ। କ୍ଲିୟର? ଏଠି ଟେବୁଲରେ ଆମେ କଣ ଲେଖିଲେ? ଗୋଟେ ଟେବୁଲ ବନଉଛେ, ରାଇଟ? ତ ଏଠି ନେମ୍ ରଖିଲେ, ଇଏ ଟେବୁଲରେ ଇଏ କଲମରେ କଣ ରଖିଲେ? ବୁକ୍। और ଇଏ କଲମରେ କଣ ରଖିଲେ? ପେନ୍। ତ ଯେହେତୁ ଗୋଟେ ଟେବୁଲ ବନେଇଲେ, ସେ ଟେବୁଲର ନେମ୍ ସାଇଡ ରେ ମୁଁ କେତେ ଜଣଙ୍କ ନାମ ନଉଛି, ହେଲା? ଯେମିତି କି ସୀତା, ମିତା, ରୀତା, ଗୀତା, ବସନ୍ତ। ମୁଁ ଅନ୍ୟ ନାମ କିଛି ନେଇଗଲି। ଆଉ ମୁଁ କଣ କଲି ନା ଏଇ ସୀତା ପାଖରେ ଚାରୋଟି ବୁକ୍ ରଖିଲି। ତା ପାଖରେ ମନେ କରାଯାଉ ଚାରୋଟି ବୁକ୍ ଅଛି, ଆଉ ସେଇ ସୀତା ପାଖରେ ଦୁଇଟି ପେନ୍ ଅଛି ମନେ କରାଯାଉ। ସେମିତି ମିତା ପାଖରେ ପାଞ୍ଚଟି ବୁକ୍ ଅଛି, ତିନୋଟି ପେନ୍ ଅଛି। ରୀତା ପାଖରେ ସାତଟି ପେନ୍ ବୁକ୍ ଅଛି, ଦୁଇଟି ପେନ୍ ଅଛି। ଗୀତା ପାଖରେ 10ଟି ବୁକ୍ ଅଛି, ପାଞ୍ଚଟି ପେନ୍ ଅଛି। ଆଉ ଏଇ ବସନ୍ତ ପାଖରେ 20ଟା ବୁକ୍ ଅଛି, 10ଟା ପେନ୍ ଅଛି ମନେ କରାଯାଉ। ତ ଇଏ ତ ସବୁ ନାମ ରହିଲା, ନେମ୍, ବଟ୍ ଇଏ ସବୁ କଣ ରହିଲା? ନମ୍ବର। 4 2 5 3 7 2 10 5 20 10, ଏସବୁ କଣ ରହିଲା ନା ନମ୍ବର ରହିଲା। ମୁଁ ଏଇ ନମ୍ବରକୁ କଣ କରିବି ନା ଗୋଟେ ଫର୍ମରେ ଲେଖିବି। ଚାଲ ଦେଖିବା। ମୁଁ ଏଇଟାକୁ ଲିଭେଇ ଦଉନି, ଜଷ୍ଟ ଏଇଠି ଉପରେ ଲେଖୁଛି। ସେଇଟାକୁ ମୁଁ ଏମିତି ଲେଖିବି, 4 2 5 3 7 2 10 5 20 ଏବଂ 10। ଆଉ ଏଇ ନମ୍ବରକୁ ଏମିତି ଲେଖିକି ଏମିତି ଗୋଟେ ଓପନ ବ୍ରାକେଟ ବା ସେମିଲୁନାର ବ୍ରାକେଟ ବା ଅର୍ଦ୍ଧଚନ୍ଦ୍ର ବନ୍ଧନୀ ଦ୍ଵାରା ମୁଁ ତାକୁ ଆବଦ୍ଧ କରିଦେଲି। କିମ୍ବା ଆକୁ ମଧ୍ୟ ଏମିତି ଲେଖିପାରିବି, 4 2 5 3 7 2 10 5 20 ଏବଂ 10। ଏମିତି ଲେଖିକି ତାକୁ ଗୋଟେ ସ୍କୋୟାର ବ୍ରାକେଟରେ ମୁଁ କଣ କଲି? ରଖିଦେଲି। ତ ଏଇ ଯୋଉ ଦୁଇଟା ଫର୍ମ ନେଲାନି, ଏଇ ଦୁଇଟା ଫର୍ମ ହଉଛି ଗୋଟେ ମାଟ୍ରିକ୍ସ ର ଫର୍ମ। ବୁଝିହେଲା? ଯୋଉଥିରେ କି ଏଇ ଯୋଉ ଭର୍ଟିକାଲ ଲାଇନରେ ରହିନାହିଁ, ଏସବୁ ହେଲା କଲମ। ଭର୍ଟିକାଲ ଲାଇନରେ ଯୋଉ ସବୁ ନମ୍ବର ଗୁଡାକ ରହିଲା, ସେ ଭର୍ଟିକାଲ ଲାଇନ କୁ କଣ କୁହାଯିବ? କଲମ। ଏଟା କଲମ 1, ଏଟା କଲମ 2। ଯୋଉ ହରାଇଜଣ୍ଟାଲ ଲାଇନରେ ଯୋଉ ନମ୍ବର ଗୁଡାକ ରହିଲେନି, ସେଇ ହରାଇଜଣ୍ଟାଲ ଲାଇନ କୁ ଆମେ କଣ କହିବାରେ? ରୋ କହିବା। ଯେମିତି କି ରୋ 1, ରୋ 2, ରୋ 3, ରୋ 4, ରୋ 5। କ୍ଲିୟର? ମୁଁ କହୁଛି, ଏପର୍ଯ୍ୟନ୍ତ ମୁଁ ଭିତରକୁ ଯାଇନାହିଁ। ମାଟ୍ରିସେସ୍ କଣ ହୁଏ, କଣ କାହାକୁ କୁହାଯାଏ, ତାର ଡେଫିନେସନ କଣ, ମୁଁ ଯାଇନାହିଁ ସେତେ ପର୍ଯ୍ୟନ୍ତ। ବଟ୍ ଏଇ ଡାଟାକୁ ମୁଁ ଏଇଭଳି ଫର୍ମରେ ରଖିଲି, ଗୋଟେ କ୍ଲୋଜ ବ୍ରାକେଟ ଫର୍ମରେ, ଆଇଦର ଓପନ ବ୍ରାକେଟ ଫର୍ମରେ ମୁଁ ଆକୁ ରଖିଲି। କିମ୍ବା ଆଉ ଗୋଟେ କୋଉ ଫର୍ମରେ ରଖିଲି? ଡାଟାଟା ଏମିତି ରହିଲା ତ 4 2 5 3 5 3 7 2 7 2 10 5 10 5 2 10 20 10 20 10 ଫର୍ମରେ ରହିଲା। ଏମିତି ମୁଁ ମନେ କରାଯାଉ ଲେଖିଲି କେମିତି? ଚାଲ, ଏଇ ଯୋଉ ଲିଭେଇ ଦେଲି, ତମେ ତାକୁ ପଜ କରିକି ଟିକେ ଭଲସେ ଦେଖିଦବ, ହେଲା? ଯେହେତୁ ମୁଁ ଅନଲାଇନରେ ମାନେ ଭିଡିଓ ଅପଲୋଡ କରିବାକୁ ଚାହୁଁଛି, ତ ଲେଖିକି ମୁଁ ଆଉ ସମୟ ଦେବି ନାହିଁ କି ତମେ ଲେଖ ବୋଲି। ତାକୁ ମୁଁ ପଜ କରିକି ତମେ ଭିଡିଓ ଗୁଡା ଭିଡିଓ ପଜ କରିକି ସେଗୁଡାକ ତମେ ଲେଖିପାରିବ। ଏଇଭଳିଆ ଲେଖିପାରିଲ। ଓ ଆଉ ଜଣେ କଣ କରିବ ନା, ଏଇ ଯୋଉ 4 2 5 3 7 2 10 5 20 10 ଏଇଭଳି ଫର୍ମକୁ ସେ କେମିତି ଲେଖିବ? ଏମିତି ଲେଖିବ, 4 5 7 10 20 or 2 3 2 5 10। ଇଂଲିଶରେ କହିବା ହେଲା, 11 12 କ୍ଲାସରେ ପଢିଲେଣି, ଇଂଲିଶରେ କହିବା। ତ ଏଇଭଳି ଲେଖିକି ଏପରି ବି ମୁଁ ତାକୁ ଗୋଟେ ବ୍ରାକେଟରେ କ୍ଲୋଜ କରିଦେଲି, କ୍ଲୋଜ ବ୍ରାକେଟରେ। ତ ଇଏ ବି ମଧ୍ୟ ଗୋଟେ ମ୍ୟାଟ୍ରିକ୍ସ ର ଫର୍ମ ନେଲା, ଯୋଉଥିରେ କି ଯୋଉ ହରାଇଜଣ୍ଟାଲ ଲାଇନ ରହିଲା ସେଗୁଡାକ କଣ ହେଲେ? ସେଗୁଡାକ କଣ ହେଲେ ନା ରୋ ହେଲେ, ରୋ 1, ରୋ 2। ବଟ୍ ଦ ଭର୍ଟିକାଲ ଲାଇନରେ ଯୋଉ ଏଲିମେଣ୍ଟ ଗୁଡାକ ରହିଲେ ସେଗୁଡାକ କଣ ହେଲେ ରେ? କଲମ ହେଲେ। କଣ ହେଲେ? କଲମ ହେଲେ। Column 1, column 2, column 3, column 4 and column 5। ତ ମ୍ୟାଟ୍ରିକ୍ସ କହିଲେ କେତେ ଗୁଡ଼ିଏ ଡାଟାକୁ ଏକତ୍ରିତ କରି ଏଇଭଳିଆ ଫର୍ମରେ ଯଦି ଆମେ ତାକୁ ରଖିଦଉଛେ, ସେଇଟା ହେଇଗଲା କଣରେ? ମ୍ୟାଟ୍ରିକ୍ସ। ଜେନେରାଲି ମ୍ୟାଟ୍ରିକ୍ସ ପଢିକି ମାନେ ଆଜିକା ଡେଟରେ ମ୍ୟାଟ୍ରିକ୍ସ ର ୟୁଜ ଯୋଉ ଗେମିଂ, ଯୋଉ ଗେମରେ ବର୍ତ୍ତମାନ ବହୁତ ୟୁଜ ହଉଛି। ଆଉ ଏଇ ମ୍ୟାଟ୍ରିକ୍ସ କୁ ୟୁଜ କରି ବିଜନେସ ରେ ମଧ୍ୟ ବହୁତ ହେଲ୍ପ ଆସିଛି। ମ୍ୟାଟ୍ରିକ୍ସ କୁ ୟୁଜ କରିକି ଯୋଉ ପାସୱାର୍ଡ ଯୋଉ ଲକ୍ କରାଯାଏ, ସେଥିରେ ବି ମଧ୍ୟ ସିକ୍ୟୁରିଟି କୋଡ ରେ ଆକୁ ମଧ୍ୟ ୟୁଜ ହଉଛି ଡେ ଲାଇଫରେ। ବଟ୍ ସେଗୁଡାକ ଛାଡ, ଏବେ ଆମେ ଡେଫିନେସନ ପାଖକୁ ଆସିବା ଯେ ଆକ୍ଚୁଆଲି ମ୍ୟାଟ୍ରିକ୍ସ କହିଲେ ଆମେ କଣ ବୁଝେ। ବ୍ୟସ୍ତ ହବାର ନାହିଁ, ଧୀରେ ଧୀରେ ପଢିବା। ସିଲାବସ ଆରାମସେ ମୁଁ କମ୍ପ୍ଲିଟ କରିବି, କମ୍ପ୍ଲିଟ ନ କରିକି ମୁଁ ଅଧାରୁ ଛାଡିବି ନାହିଁ। କ୍ଲିୟର? ଫାଷ୍ଟ ୟୁନିଟ 2 ରୁ ଆମେ ଷ୍ଟାର୍ଟ କରିଦବା ଧୀରେ ଧୀରେ। ୟା ପରେ ଏପଟର ୟୁନିଟ 2 ପଢା ଚାଲିବ, ପୁଣି ଆଉ ଗୋଟେ କ୍ଲାସରେ ୟୁନିଟ 1 ମାନେ ସେପଟରେ ରିଲେସନ ଫଙ୍କସନ ଅଛି, ସେଟା ଆରମ୍ଭ କରିପାରେ, କିମ୍ବା ଲାଷ୍ଟ ସେକେଣ୍ଡ ଲାଷ୍ଟ ୟୁନିଟରେ ବୋଧେ ଭେକ୍ଟର କାଲକୁଲସ, ଭେକ୍ଟର 3D ଅଛି, ସେଟା ବି ଆରମ୍ଭ କରିପାରେ। ବଟ୍ ପାରାଲାଲି ଆମେ ଟିକେ ଚାଲିବା, ଦୁଇ ଦୁଇଟା କ୍ଲାସ ଅପଲୋଡ କରିବା ଆଉ ଡିଫରେଣ୍ଟ ୟୁନିଟ ରୁ ମଧ୍ୟ ପଢିବା। କ୍ଲିୟର? ତ ଆର ଏବେ ଡେଫିନେସନ ଲେଖିବା। କଣ ଲେଖିବାରେ? ଡେଫିନେସନ। ତ ସରି, ମ୍ୟାଟ୍ରିକ୍ସ କହିଲେ ତାର ଡେଫିନେସନ କଣ ହଉଛି ନା, matrix, a matrix is a rectangular, a matrix is a rectangular arrangement of, a matrix is a rectangular arrangement of number. ମୁଁ ଆଗରୁ ଲେଖିଦିଏ, ତାପରେ ବୁଝେଇବି, ହେଲା। A matrix is a rectangular arrangement of number or functions in some rows or columns. A matrix is a rectangular arrangement of number or function in some rows or columns and enclosed with a square bracket, square braces or open braces. କଣ ବୁଝିବା? ସେ କହିଲା ଗୋଟେ matrix, a matrix is a rectangular arrangement. Rectangle ମାନେ ଆୟତ ଚିତ୍ର, ରେକ୍ଟାଙ୍ଗୁଲାର ମାନେ ତାର ଆୟତ ଚିତ୍ର ପରି, ଆୟତ କ୍ଷେତ୍ର ପରି, ରେକ୍ଟାଙ୍ଗୁଲାର ସ୍ପେସ ର ଆରେଞ୍ଜମେଣ୍ଟ ଅଫ ନମ୍ବର୍ସ, କେତେ ଗୁଡ଼ିଏ ନମ୍ବର୍ସ ଅର ଫଙ୍କସନ, ନମ୍ବର ହଉ ନହେଲେ ଫଙ୍କସନ ହଉ। ଫଙ୍କସନ କଣ? ଫଙ୍କସନ ତ ଅଲରେଡି ଗୋଟେ ଫାଷ୍ଟ ଚାପ୍ଟରଟା ଅଛି, ସେଠି ପଢେଇଲେ ମୁଁ କହିଦେବି।
ଫିର ବି ତମେ ମାନେ ଫାର୍ଷ୍ଟ ଇୟରରେ ପଢିଥିବ, ଯେମିତି କି exponential function e to the power x, logarithmic function sin x, tan x, cot x, sec x, cos x ଏସବୁ ରହିଲା। Logarithmic function log of x to the base e, exponential function, trigonometric function, logarithmic function, algebraic function, ଏଇ ସବୁ ଫଙ୍କସନ ଆଉ ଇନଭର୍ସ ଫଙ୍କସନ 1 by x, ଏଇଭଳି ଫଙ୍କସନ କିଛି ରହୁ, ନହେଲେ କେତେ ଗୁଡ଼ିଏ number x, y, z, 1, 2, 3, 4, -5, ଯାହା ବି ହଉ, କେତେ ଗୁଡ଼ିଏ ନମ୍ବର କୋଉଥିରେ ରହିବରେ? In some rows or columns, ରୋ ରେ ହଉ କିମ୍ବା କଲମ୍ସ ରେ ହଉ, and enclosed with a square braces or open braces. Square braces, square braces କେମିତି? ଜଷ୍ଟ ଏମିତି ସ୍କୋୟାର ବ୍ରାସେସ୍ ଟା ଏଇଭଳି ବର୍ଗ ବନ୍ଧନୀ ବା ଆକୁ କ୍ଲୋଜ ବ୍ରାକେଟ ବୋଲି କହନ୍ତି, ଓପନ ବ୍ରାକେଟ ବା ସେମି ଲୁନାର ବ୍ରାକେଟ ଏମିତି। କ୍ଲିୟର? ଏକ୍ସାମ୍ପଲ ନବା। ଏକ୍ସାମ୍ପଲ କଣ ନବାରେ ନା ଗୋଟେ ମ୍ୟାଟ୍ରିକ୍ସ ନେଇଗଲେ 1, 2, 3, 4, 5, 6। ଏଇଟା ଗୋଟେ ମ୍ୟାଟ୍ରିକ୍ସ। ମୁଁ ଆକୁ ସେମିଲ୍ୟୁନାର ବ୍ରାସେସ୍ ରେ ରଖିଦେଲି। ଏଟା ସେ ଦୁଇ ବ୍ରାସେସ୍ ର ନାଁ କଣ? ସେମିଲ୍ୟୁନାର ବ୍ରାସେସ୍। ଆଉ ତା ଭିତରେ ଏଲିମେଣ୍ଟ କଣ କଣ ରହିଲେ ରେ? 1, 2, 3, 4, 5 and 6। ଏମିତି ବି ଆଉ ଗୋଟେ ହେଇପାରିବ A, B, C, D, E, F, G, H, I। ଇଏ ବି ମଧ୍ୟ ଗୋଟେ ବ୍ରାସେସ୍, ସରି, ମ୍ୟାଟ୍ରିକ୍ସ ହେଇପାରିବ, ଯୋଉଥିରେ କି ଏନକ୍ଲୋଜ କରିଦେଲି ବାय ସ୍କୋୟାର ବ୍ରାସେସ୍, ସରି, ବା ଏମିତି ବି ହେଇପାରିବ e to the power x sin x log x to the base e, ଏଇଭଳିଆ କେତେକ ମ୍ୟାଟ୍ରିକ୍ସ ର ଏକ୍ସାମ୍ପଲ ବନିପାରେ ଏଟସେଟ୍ରା। ଯୋଉଗୁଡାକ ବି ନମ୍ବର ହଉ କିମ୍ବା କିଛିଟା ଫଙ୍କସନ ହଉ ରହିଥିବେ କା ଭିତରେ, ଦୁଇଟା ସ୍କୋୟାର ବ୍ରାସେସ୍ ଭିତରେ ହଉ ନହେଲେ ଓପନ ବ୍ରାସେସ୍ ଭିତରେ ହଉ, ଆଉ ସେମାନେ କାହା କାହା ଉପରେ ଲାଏ କରୁଥିବରେ? In some rows or columns. ଏବେ ନେକ୍ସଟ ପଏଣ୍ଟ ବୁଝିହେଲା ନା? ଆଉ ଥରେ ବୁଝେଇ ଦଉଛି। A matrix is a rectangular arrangement. ଏଇଠି ଦେଖ, ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ। ଏଇଟାକୁ ଯଦି ମୁଁ ଯୋଡ଼ିବି, ଏଇ ଜିନିଷଟାକୁ ଗୋଟେ ରେକ୍ଟାଙ୍ଗୁଲାର ଭଳି ରହିଲା କି ନାହିଁ? 1 ରୁ ଆରମ୍ଭ କରିବି, 1, 2, 3, 6, 5, 4, ପୁରା ଯୋଡ଼ି ଦେଲା ପରେ ତା ସେପ୍ ଟା କେମିତି ଗୋଟେ ରେକ୍ଟାଙ୍ଗୁଲାର ପରି ଆସିଲା କି ନାହିଁ? ତ ସେଇଥିପାଇଁ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ ରହିଲା ନା, ସେଇଥିପାଇଁ ଆମେ କହୁଛେ matrix is a rectangular arrangement of numbers or function in some rows. ଇଏ ସବୁ ରୋ ନା, ଇଏ ଗୋଟେ ଗୋଟେ ରୋ। ବୁଝିଲା କି ନାହିଁ? ପଢେଇବି ଆଗରୁ ରୋ ଆଉ କଲମର ଡେଫିନେସନ ୟା ତଳେ ଲେଖେଇବି। ସବୁ ରୋ ଆଉ କଲମରେ ରହିବେ ଆଉ enclosed with a square braces or open braces. Either ତମେ ସ୍କୋୟାର ବ୍ରାସେସ୍ ରେ ଲେଖିପାର, ନହେଲେ ଓପନ ବ୍ରାସେସ୍ ରେ ଲେଖିପାର। ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟ କଣ ଲେଖିବା? ଲିଭେଇ ଦଉଛି, ତମେ ପଜ କରିକି ଏସବୁ ନୋଟ ଡାଉନ କରିଦବ, ହେଲା। ମ୍ୟାଟ୍ରିକ୍ସ ପଢିବା ପାଇଁ ହେଲେ, ଚାହେ ମ୍ୟାଟ୍ରିକ୍ସ ହଉ କି କୌଣସି ମ୍ୟାଥମେଟିକ୍ସ ରେ ଚାପ୍ଟର ହଉ, ପଢିବା ପାଇଁ ହେଲେ ପ୍ରଥମେ ଥିଓରିଟିକୁ ଟିକେ ଜାଣିବା, ହେଲା। ଥିଓରି କ୍ଲିୟର ହେଲେ ଏକ୍ସରସାଇଜ, ଏକ୍ସାମ୍ପଲ, ଯାହା ବି ସବୁ ମାନେ କ୍ୱେଶ୍ଚନ ଅଛି ସବୁ କରିବା। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି ଯେ ମୁଁ ବାରମ୍ବାର କହିଥିଲି ପ୍ରିଭିୟସ କ୍ଲାସରେ ବା ପ୍ରିଭିୟସ ଭିଡିଓରେ ଯେ ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ଯୋଉ bureau author, volume 1 for 11 and volume 2 for 12, but ଯୋଉ ନୂଆ ସିଲାବସ ଆସିଲାନି, ସେଥିରେ ଏନସିଆରଟି ବୁକ୍ ବି ମେନସନ କରିଛି, ହେଲା। ସେ ଯାହା ବି ହଉ, ମୁଁ ବି ପଢେଇଥାନ୍ତି ଏନସିଆରଟି ବହି ବି, ଏନସିଆରଟି ବହିରୁ ବି ଏକ୍ସରସାଇଜ, ଏକ୍ସାମ୍ପଲ, କ୍ୱେଶ୍ଚନ ସଲ୍ଭ କରିଥାନ୍ତି। ଯେହେତୁ ସେ ଷ୍ଟ୍ରିକ୍ଟଲି କହିଦେଇଛି, ତ ଆମେ ଦୁଇ ଦୁଇଟା ବୁକ୍ ବି ଫଲୋ କରିବା। ଥିଓରି ପଢିବା, ଥିଓରି ସରିଲା ପରେ ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବହିର ଯାହା ବି ସବୁ ଏକ୍ସରସାଇଜ, ଏକ୍ସାମ୍ପଲ ଅଛି, ତାକୁ ଡିସ୍କସନ କରିବା। ତା ସହିତ ଏନସିଆରଟି ବୁକ୍ ର ମଧ୍ୟ ଏକ୍ସାମ୍ପଲ, ଏକ୍ସରସାଇଜ ସବୁ ଡିସ୍କସନ କରିବା। ଧୀରେ ଧୀରେ ସବୁ ହେଇଯିବ। ଡବଲ ଡବଲ କ୍ଲାସ ନେଲେ ନା ଅଲରେଡି ସରିଯିବ। କ୍ଲିୟର? ବ୍ୟସ୍ତ ହୁଅନି, ସବୁ କିଛି କଭର ହେଇଯିବ। ନେକ୍ସଟ ପଏଣ୍ଟ ହଉଛି ୟା ପରେ ଲିଭେଇବା ପାଇଁ ଟିକେ ସମୟ ଦରକାର, ନହେଲେ ଆଉ କିଛି ନୁହଁ। ନେକ୍ସଟ ପଏଣ୍ଟ ହଉଛି generally every matrix can be denoted by capital English alphabet. ସାଧାରଣତଃ ସବୁ ମ୍ୟାଟ୍ରିକ୍ସ ଗୁଡାକର ନା, ମାନେ ତାର ନୋଟେସନ ଟା, ମାନେ ତାର ନେମ୍ ଟା, କୋଉ matrix, A matrix, B matrix, C matrix, ତ ସେଇଗୁଡା ସାଧାରଣତଃ ଇଂଲିଶ ର ଯୋଉ କ୍ୟାପିଟାଲ, ମାନେ କ୍ୟାପିଟାଲ ଆଲଫାବେଟ ଯାହାର ଇଂଲିଶ ର, ତା ଦ୍ୱାରା ନାମାଙ୍କନ କରାଯାଏ। ଯେପରିକି ଏକ୍ସାମ୍ପଲ ଏ ଗୋଟେ ମ୍ୟାଟ୍ରିକ୍ସ ନେଲି, ଯେମିତି A B C D E F, ଇଏ ଗୋଟେ ମ୍ୟାଟ୍ରିକ୍ସ ହେଲା। ସେଇପରି ଆଉ ଗୋଟେ ମ୍ୟାଟ୍ରିକ୍ସ ନେବି, ବି ନେଇଗଲି, କ୍ୟାପିଟାଲ ଆଲଫାବେଟ ଦେଖିପାରୁଛ ତ, ଏ ଗୋଟେ କ୍ୟାପିଟାଲ ଆଲଫାବେଟ, ବି ବି, ତା ମ୍ୟାଟ୍ରିକ୍ସ ଟା ଫର୍ମ କଣ ରହିବ? A E A I E O U T, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ଫର୍ମରେ ରହିଲା। ସିମିଲାରଲି ଏଗେନ ଆଉ ଗୋଟେ ନେଇଗଲି, ଗୋଟେ ମ୍ୟାଟ୍ରିକ୍ସ ସି ବି ନେଇଗଲି। ତମେ କିଛି ବି ନେଇପାର, A B C D X Y Z କିଛି ବି ନେଇପାର। ସି ବି ଗୋଟେ ମ୍ୟାଟ୍ରିକ୍ସ ନେଇଗଲି, ଯୋଉଥିରେ କି 1 0 2 -5 6 7 4 8 10, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ଆଉ ହଁ, ମତେ ଟିକେ ଭଲ ଲାଗେ ସ୍କୋୟାର ବ୍ରାକେଟ ଦ୍ୱାରା ଏନକ୍ଲୋଜ କରିବା ପାଇଁ, ତମମାନେ ୟୁଜ କରିପାର ଓପନ ବ୍ରାସେସ୍, ଆପତ୍ତି ନାହିଁ। ଏମିତି ଲେଖିକି ଆଉ ଗୋଟେ ମ୍ୟାଟ୍ରିକ୍ସ ଡି ଲେଖିକି 1 2 3 4, ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଇଗଲା। ତାର ନେମ୍ ଟା କଣ? ଡି ମ୍ୟାଟ୍ରିକ୍ସ। ବୁଝିହେଲା? ଏବେ ନେକ୍ସଟ, ଏବେ ପଢିବା ରୋ କାହାକୁ କୁହାଯାଏ। ଯୋଉ ମ୍ୟାଟ୍ରିକ୍ସ ର ଡେଫିନେସନ କହିଲିନି, a matrix is a rectangular arrangement of numbers or function in some rows or columns. ସେଇ ଯୋଉ rows or columns, ସେଇଟା ପଢିବା। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହି ଦଉଛି ଏଇଠି ନେକ୍ସଟ ପଏଣ୍ଟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଟିକେ ବାସ୍ ନୋଟେସନ ଆଉ କାହାକୁ କଣ କୁହାଯାଏ ଟିକେ ଜାଣିନେଲା ପରେ ମ୍ୟାଟ୍ରିକ୍ସ ବହୁତ ଇଜି। ନେକ୍ସଟ ପଏଣ୍ଟରେ କହୁଛି, every numbers and or functions are present in matrix. If ଲଗେଇ ଦିଅ, if ଯଦି ସବୁ ନମ୍ବର୍ସ ହଉ କିମ୍ବା ଫଙ୍କସନ ଗୁଡିକ, ଫଙ୍କସନ୍ସ ପ୍ରେଜେଣ୍ଟ, କାହା ଭିତରେ ଉପସ୍ଥିତ ରହନ୍ତି ରେ, କାହା ଭିତରେ, ମ୍ୟାଟ୍ରିକ୍ସ ଭିତରେ, ତାହେଲେ ସେଇ ନମ୍ବର ବା ସେଇ ଫଙ୍କସନ କୁ ଆମେ କଣ କହିବା? ଏଲିମେଣ୍ଟସ ବା ଏଣ୍ଟ୍ରିଜ ବୋଲି କହିବା। କଣ କହିବା? If every numbers or function, ଏଟା or, O R, or function are present in a matrix, then these numbers or functions are called, then these numbers and functions are called elements or entries, E N T R I E S, elements or entries of given matrix. ମାନେ ସେଇ ମ୍ୟାଟ୍ରିକ୍ସ, ଯୋଉ ମ୍ୟାଟ୍ରିକ୍ସ ର ଏଇ ସବୁ ନମ୍ବର ଆଉ ଫଙ୍କସନ ମ୍ୟାଟ୍ରିକ୍ସ ଭିତରେ ରହିଥାନ୍ତି, ସେଇ ନମ୍ବର ଆଉ ଫଙ୍କସନ କୁ ସେଇ ମ୍ୟାଟ୍ରିକ୍ସ ର ଏଲିମେଣ୍ଟସ କହିଥାଉ, ନହେଲେ ଏଣ୍ଟ୍ରିଜ କହିଥାଉ। ଏଲିମେଣ୍ଟସ ଅଫ ମ୍ୟାଥମେଟିକ୍ସ ବୁକ୍ ର ନା ବେଳେ ବେଳେ ଏଣ୍ଟ୍ରିଜ ଶବ୍ଦ ୟୁଜ କରିଦେଇଛି, ତ ସେଠି କନଫ୍ୟୁଜ ହବାର ନାହିଁ। ସେ ଏଣ୍ଟ୍ରିଜ ର ମାନେ ହଉଛି ଏଲିମେଣ୍ଟସ। ଏକ୍ସାମ୍ପଲ ହେଲା, ଗୋଟେ ମ୍ୟାଟ୍ରିକ୍ସ ଏ ନେଇଗଲି। ସେ ଏ ମ୍ୟାଟ୍ରିକ୍ସ ଭିତରେ କିଏ କିଏ ରହିବେ ଏଲିମେଣ୍ଟ? 6, 7, 8, 9, 10, 2। ଏଇଟା ଗୋଟେ ମ୍ୟାଟ୍ରିକ୍ସ ନା? ଏ ମ୍ୟାଟ୍ରିକ୍ସ, ତା ଭିତରେ ଏଲିମେଣ୍ଟ କିଏ? 6, 7, 8, 9, 10, 2। ସେଇ ନମ୍ବର ଗୁଡା, ନମ୍ବର, ସରି, ନମ୍ବର, ସେଇ ନମ୍ବରକୁ ଆମେ ଏଲିମେଣ୍ଟସ ବୋଲି କହିବା କିମ୍ବା ଏଣ୍ଟ୍ରିଜ ବୋଲି କହିବା। କାହାର? ସେଇ ମ୍ୟାଟ୍ରିକ୍ସ ଏ ର। ବୁଝି ହଉଛି କି ନାହିଁ? ଏଇ ଯୋଉ ନମ୍ବର ଗୁଡାକ ଲେଖିଲେନି, 6, 7, 8, 9, 10, 2, ଏଇ ନମ୍ବର ଗୁଡାକ ହଉଛନ୍ତି ଏଲିମେଣ୍ଟସ କହିପାର କିମ୍ବା ଏଣ୍ଟ୍ରିଜ କହିପାର। କାହାର ରେ? ନା ଏଇ ମ୍ୟାଟ୍ରିକ୍ସ ଏ ର। ଆଉ ଗୋଟେ ଏକ୍ସାମ୍ପଲ ନେବା। ମନେ କରାଯାଉ ସି ଗୋଟେ ମ୍ୟାଟ୍ରିକ୍ସ ନେଲି, ଯାହାର ଏଲିମେଣ୍ଟସ ମାନେ କଣ, ଭିତରେ ମ୍ୟାଟ୍ରିକ୍ସ ଭିତରେ କଣ ରହିଲେ ରେ? E to the power x, a to the power x, ln x, sin e to the power ln x, 4 and cosec x ବା cos x। ଇଏ ବି ଗୋଟେ ମ୍ୟାଟ୍ରିକ୍ସ ହେଲା, C matrix. C matrix ଭିତରେ କିଏ କିଏ ଅଛନ୍ତି ରେ? E to the power x, a to the power x, ln x ବା ln x, sin e to the power ln x, 4 ଗୋଟେ, cos x ଗୋଟେ। ଏଠି ବି ନମ୍ବର ରହିଲା। ଇଏ ସବୁ ବି ଗୋଟେ ଗୋଟେ ଫଙ୍କସନ, ଚାହେ ଏକ୍ସପୋନେନ୍ସିଆଲ ଫଙ୍କସନ ହଉ, ଚାହେ ଲଗାରିଦମିକ ଫଙ୍କସନ ହଉ, ଚାହେ ଟ୍ରିଗୋନୋମେଟ୍ରିକ ଫଙ୍କସନ ହଉ, ଯାହା ବି ହଉ, ଏଇ ମାଟ୍ରିକ୍ସ ଭିତରେ ରହିଲେ ତ ଏଇମାନଙ୍କୁ କଣ କୁହାଯିବ? ଏଣ୍ଟ୍ରିଜ କୁହାଯିବ କିମ୍ବା ଏଲିମେଣ୍ଟ କୁହାଯିବ। କାହାର ନା ଏଇ ସି ମ୍ୟାଟ୍ରିକ୍ସ ର। ତମେ ଏଲିମେଣ୍ଟସ କହିଲେ ବି ସେଇ ଏଣ୍ଟ୍ରିଜ କୁ ବୁଝିବ, ଏଣ୍ଟ୍ରିଜ କହିଲେ ବି ସେଇ ଏଲିମେଣ୍ଟସ କୁ ବୁଝିବ। ତ ଏଇଟା ମନେ ରଖିବା କଥା। ସିମ୍ପଲ, ବହୁତ ଇଜି। ବାସ୍ ଏଇ ଛୋଟ ଛୋଟ କଥା ଏମିତି ମନେ ରଖିଲେ ଆଗକୁ ଅଙ୍କ କରିବାକୁ ବହୁତ ଇଜି ହବ। ତ ଏଇ ତ ଥିଲା। ଏବେ come to row and column. What is row and column? ଯଦି ଦେଖ, ଯଦି ବୁଝି ନ ହେଲା ନା, ଟିକେ କମେଣ୍ଟରେ ଖାଲି ଟିକେ ଲେଖିଦବ କି ଏଗେନ ସାର୍। ମୁଁ କଣ କରିବି ନା, ଯୋଉ ଗୁଡାକ ନ ବୁଝି ହେଲା, ଯଦି କମେଣ୍ଟରେ ଆସିଲା କମେଣ୍ଟ ବକ୍ସରେ କି ନା ବୁଝି ହେଲା ନାହିଁ, ମୁଁ ସେଟାକୁ ଆଉ ଥରେ ଗୋଟେ ଏକ୍ସଟ୍ରା କ୍ଲାସ ନେଇକି ବୁଝେଇବି। ଠିକ ଅଛି ନା? ଆଉ ଲିଭେଇ ଦଉଛି, ତମେ ସେଇ ସବୁ ଜିନିଷ ଗୁଡା ଭିଡିଓ ପଜ କରିକି ଲେଖିନବ, ନୋଟ କରିବ ଏସବୁ ଜିନିଷ। ନେକ୍ସଟ ପଏଣ୍ଟରେ ଲେଖ ରୋ। ରୋ କାହାକୁ କହିବା? ଯାହା ବି ଆମେ ସବୁ ପଢୁଛେ ନା, କାହା କାହା ଉପରେ ପଢୁଛେ? ମ୍ୟାଟ୍ରିକ୍ସ ଉପରେ ପଢୁଛେ। ଚାହେ ଏଲିମେଣ୍ଟସ ହଉ, ଏଣ୍ଟ୍ରିଜ ହଉ, ରୋ ହଉ କି କଲମ ହଉ, ସେ ସବୁ କାହା ପାଇଁ ପଢୁଛେ? ମ୍ୟାଟ୍ରିକ୍ସ ପାଇଁ ପଢୁଛେ। ତ ଯଦି ରୋ ବୋଲି ଗୋଟେ ଶବ୍ଦ ଆସିଲା, ସେ ରୋ ଟା କାହା ପାଇଁ ପଢିବା ଆମେ? ମ୍ୟାଟ୍ରିକ୍ସ ପାଇଁ ପଢିବା। ତାହେଲେ ମ୍ୟାଟ୍ରିକ୍ସ ର ରୋ କହିଲେ ଆମେ କଣ ବୁଝିବା, ସେଇଟା ଲେଖିବା। ଡେଫିନେସନ ଟା ଟିକେ ଲେଖିଦବା, ଆଗରେ ଲେଖିଦବା, ତାପରେ ବୁଝିବା। ହେଲା, ଫାଷ୍ଟ ରୋ ଲେଖିବା, ତାପରେ କଲମ ଲେଖିବା, ତାପରେ ଗୋଟେ ଏକ୍ସାମ୍ପଲ ନେଇକି ବୁଝିଯିବା। ଦେଲେ ରୋ ଆଉ କଲମ କ୍ଲିୟର ହେଇଯିବା। ତ ଲେଖିବା, the arrangement of elements। ମୁଁ ଏଲିମେଣ୍ଟସ କହୁଛି, ତମେ ଏଣ୍ଟ୍ରିଜ କହିଲେ ବି ଠିକ ଅଛି। ଏଲିମେଣ୍ଟସ, ଏଣ୍ଟ୍ରିଜ କିଏ କି? କିଛିଟା ନମ୍ବର ହଉ ନହେଲେ ଫଙ୍କସନ ହଉ, ଯୋଉ ଗୁଡାକ ମ୍ୟାଟ୍ରିକ୍ସ ଭିତରେ ଥିବେ, ମୁଁ ତାଙ୍କରି କଥା କହୁଛି। The arrangement of elements or entries in the arrangement of elements or entries in the horizontal line of a matrix। ଯଦି ମାନେ କଣ କହିଲେ, ଆରେଞ୍ଜମେଣ୍ଟ ମାନେ ସଜେଇକି ଥିବ। କଣ ଏଲିମେଣ୍ଟସ ହଉ କିମ୍ବା ଏଣ୍ଟ୍ରିଜ ହଉ, କୋଉଥିରେ? ହରାଇଜେଣ୍ଟାଲ ଲାଇନ ଆକାରରେ ସଜେଇ ହେଇକି ଥିବେ। କା ଭିତରେ? ଗୋଟେ ମ୍ୟାଟ୍ରିକ୍ସ ଭିତରେ। Then it is called row. Then ତାକୁ କଣ କହିବାରେ? ରୋ ବୋଲି କହିବା। ଏକ୍ସାମ୍ପଲ ନବା।
କେମିତି ରୋ କହିବା, କିନ୍ତୁ ତା ପୂର୍ବରୁ କଲମଟା ବି କଣ ଟିକେ ଜାଣିଯିବା। ମୁଁ ବୁଝେଇବି, ହେଲା, ଏକ୍ସାମ୍ପଲ ନେଇକି ମୁଁ ବୁଝେଇବି। କଲମରେ କଣ ସେଇ ଲେଖିଦବା ଆଗର ସେମ୍ ଜିନିଷ, the arrangement of elements ହଉ କିମ୍ବା entries ହଉ, or entries, the arrangement of elements or entries in the vertical line, କଣ ରେ? Vertical line, vertical line of a matrix, then it is called column. କଣ କହିବାରେ? ଆକୁ କଲମ ବୋଲି କହିବା। ଟିକେ ଦେନ୍ ତାକୁ କଣ କହିବାରେ? କଲମ ବୋଲି କହିବା। ଏରୋପ୍ଲେନ ମୋଡ ଟା ଅନ୍ କରିନଥିଲି, ମୁଁ ତାକୁ ଅନ୍ କରିଦେଲି, ନହେଲେ ବାରମ୍ବାର କଲ୍ ଆସିବ, ସେଥିପାଇଁ। The arrangement of elements or entries in the vertical line of a matrix, then it is called column. Example ନବା, ସେଥିରେ ରୋ କଣ ଆଉ କଲମ କଣ ବୁଝିବା। ମାନି ନିଆଯାଉ ଏକ୍ସାମ୍ପଲରେ ମୁଁ ଗୋଟେ ମ୍ୟାଟ୍ରିକ୍ସ ନେଇଗଲି ଏ ଗୋଟେ ମ୍ୟାଟ୍ରିକ୍ସ ନେଇଗଲି, ସେଥିରେ ରଖିଲି 4 3 5 6 7 8, ଏ ଗୋଟେ ମ୍ୟାଟ୍ରିକ୍ସ। ଆଚ୍ଛା, ଫାର୍ଷ୍ଟ କିଛିଟା concept. Horizontal line, horizontal line ମାନେ କଣ? ଭୂମି ପ୍ରତି ଯୋଉ ଗୁଡାକ ପାରାଲାଲ। ମୁଁ ବୋଧେ ଠିକ କହୁଛି? ଯୋଉ ଲାଇନ ଗୁଡାକ ମାନେ ଗ୍ରାଉଣ୍ଡ କୁ ପାରାଲାଲ ଥିବେ, ସେଇ ଲାଇନ, ସେଇପରି ଲାଇନ କୁ ଆମେ କଣ କହିବା? ହରାଇଜଣ୍ଟାଲ ଲାଇନ। ଠିକ ଅଛି ନା? ସେଇଭଳି ଲାଇନ କୁ ଆମେ କଣ କହିବା? Horizontal line. But vertical line କାହାକୁ କହିବାରେ? ଯୋଉ ଲାଇନ ଗୁଡିକ ଭୂମିକୁ ପରପେଣ୍ଡିକୁଲାର, ମାନେ ଭୂମିର ଯୋଉ ସରଫେସ ଆଉ ସେ ଲାଇନ ର ଲାଇନ ପ୍ରତି ଏଙ୍ଗେଲ 90 ଡିଗ୍ରୀ। ହରାଇଜଣ୍ଟାଲ ରେ କଣ? ଭୂମି ଆଉ ସେ ଲାଇନ ର ଏଙ୍ଗେଲ ଯଦି ଜିରୋ ରହିଲା, ତାହେଲେ ତାକୁ କଣ କହିଲେ? ହରାଇଜଣ୍ଟାଲ ଲାଇନ। ଏଟା କଣ ପରପେଣ୍ଡିକୁଲାର ହୁଏ, ତାହେଲେ ସେଇପରି ଲାଇନ କୁ ଆମେ କଣ କହିବା? Vertical line. Vertical line clear? ବାସ୍, ଇଏ ଥିଲା ଏକ୍ସଟ୍ରା ନଲେଜ। କାହାକୁ ହରାଇଜଣ୍ଟାଲ ଭର୍ଟିକାଲ କହନ୍ତି, ଫିଜିକ୍ସ ରେ ତମେ ଭଲସେ ପଢୁଥିବ। ତା ପୂର୍ବରୁ ଆମେ ଆସିବା ଏଠିକି ରୋ ପାଖକୁ। ଫାଷ୍ଟ ରୋ ର ଯେହେତୁ ଷ୍ଟେଟମେଣ୍ଟ ଟା ଲେଖିଛନ୍ତି, ରୋ ଟା ବୁଝେଇବା, ତାପରେ କଲମ ପାଖକୁ ଆସିବା। ତ ରୋ ରେ କଣ କହୁଛି ନା, the arrangement of element or entries in the horizontal line of a matrix. ଏ ଗୋଟେ ମ୍ୟାଟ୍ରିକ୍ସ ନେଲେ, ସେଇ ମ୍ୟାଟ୍ରିକ୍ସ ରେ ଯେତେ ସବୁ ଏଲିମେଣ୍ଟସ ଗୁଡାକ ହରାଇଜଣ୍ଟାଲ ଲାଇନ ରେ ଯଦି ଥିବେ ନା, ତାହେଲେ ସେଇ ହରାଇଜଣ୍ଟାଲ ଲାଇନ କୁ କଣ କହିବା? ରୋ କହିବା। କାହାରରେ? ଏଇ ମ୍ୟାଟ୍ରିକ୍ସ ର। ତାହେଲେ ଏ ଗୋଟେ ମ୍ୟାଟ୍ରିକ୍ସ ନେଲେ। ଆଚ୍ଛା, ମତେ କହିଲ, ଏଥିରେ ହରାଇଜଣ୍ଟାଲ ଲାଇନ କେତେଟା? କୋଉ ଭଳି ଆକାରରେ ଏଲିମେଣ୍ଟ ରହିଛନ୍ତି ଏଇଭଳି ହରାଇଜଣ୍ଟାଲ ଲାଇନ, ହଁ କି ନା? ତ ଏଇ ହରାଇଜଣ୍ଟାଲ ଲାଇନ ରେ ମୁଁ ଏଟା ଲିଭଉଛି। ଏଇ ହରାଇଜଣ୍ଟାଲ ଲାଇନ ମୋର କେତେଟା ଏଠି ଅଙ୍କନ ଡ୍ର ହେଇପାରିଲା ରେ? ଦୁଇଟା। କ୍ଲିୟର? ମୁଁ କହିଲି ନା, ସିଧା ଭୂମି ପ୍ରତି, ଭୂମିର ସରଫେସ ପ୍ରତି ପାରାଲାଲ। ତ ଏଇଭଳି ଦୁଇଟା ହରାଇଜଣ୍ଟାଲ ଲାଇନ ମୁଁ ଡ୍ର କରିପାରିଲି। ତାହେଲେ ଏଇ ମ୍ୟାଟ୍ରିକ୍ସ ର ରୋ କେତେଟା ହେଲା ରେ? ଦୁଇଟା ହେଲା। ଷ୍ଟେଟମେଣ୍ଟ ବି ତ ସେଇଆ କହୁଛି ନା, ହରାଇଜଣ୍ଟାଲ ଲାଇନ ରେ ଯେତେକ ଏଲିମେଣ୍ଟ ରହିଲେ, ସେଇ ହରାଇଜଣ୍ଟାଲ ଲାଇନ କୁ କଣ କୁହାଯାଏ ରେ? ରୋ କୁହାଯାଏ। କାହାର? ଏଇ ମ୍ୟାଟ୍ରିକ୍ସ ଏ ର। ତ ଯେହେତୁ ଏଟା ଗୋଟେ ହରାଇଜଣ୍ଟାଲ ଲାଇନ ଡ୍ର ହେଲା, ଆଉ ସେଇ ହରାଇଜଣ୍ଟାଲ ଲାଇନ ଉପରେ 4 3 5 ରହୁଛନ୍ତି, ଆଉ ଗୋଟେ ହରାଇଜଣ୍ଟାଲ ଲାଇନ ଉପରେ 6 7 8 ଏଲିମେଣ୍ଟ ବା ଏଣ୍ଟ୍ରି ରହୁଛନ୍ତି, ତାହେଲେ ସେଇ ହରାଇଜଣ୍ଟାଲ ଲାଇନ କୁ କଣ କହିବା? ରୋ 1। ସେକେଣ୍ଡ ହରାଇଜଣ୍ଟାଲ ଲାଇନ କୁ ଆମେ କଣ କହିବା? ରୋ 2। ଇମ୍ପୋର୍ଟାଣ୍ଟ କଥା, କାଉଣ୍ଟିଂ ଟା ଉପର ଆଡୁ କରିବା, 1 2।
କ୍ଲିୟର? ତମେ ଯେମିତି ବି କଲେ ହେଲା, କିନ୍ତୁ ଉପରେ ଆଡୁ କରିବାଟା ଭଲ, ମତେ ଟିକେ ଭଲ ଲାଗେ। 1, 2। ବଟ୍ କଲମ ପାଖକୁ ଆସିବା। କଲମ କଣ କହୁଛି ନା, the arrangement of elements or entry in the vertical line of a matrix. ଗୋଟେ ମ୍ୟାଟ୍ରିକ୍ସ ର ଭର୍ଟିକାଲ ଲାଇନ ରେ ଯେତେ ସବୁ ଏଲିମେଣ୍ଟସ ଗୁଡା ଆରେଞ୍ଜ ହେଇକି ରହିଥାନ୍ତି, ତାହେଲେ ସେଇ ଭର୍ଟିକାଲ ଲାଇନ ଆରେଞ୍ଜମେଣ୍ଟ ଏଲିମେଣ୍ଟ ଟାକୁ କଣ କୁହାଯିବ ରେ? କଲମ କୁହାଯିବ। ଏଇ ମ୍ୟାଟ୍ରିକ୍ସ ର ଭର୍ଟିକାଲ ଲାଇନ କେତେଟା ହେଇପାରିବ? ଇଏ ଗୋଟେ ଭର୍ଟିକାଲ ଲାଇନ ହେଇପାରିବ, ଇଏ ଗୋଟେ ଭର୍ଟିକାଲ ଲାଇନ ହେଇପାରିବ, ଇଏ ଗୋଟେ ଭର୍ଟିକାଲ ଲାଇନ ହେଇପାରିବ। କେତେଟା ଭର୍ଟିକାଲ ଲାଇନ ହେଲା? ତିନିଟା ଭର୍ଟିକାଲ ଲାଇନ। ତାହେଲେ ତାର କଲମ ହେଲା ତିନିଟା। ଇଏ ବି ଗୋଟେ କଲମ, ଇଏ ବି ଗୋଟେ କଲମ, ଇଏ ବି ଗୋଟେ କଲମ, ଦୁଇଟା ଭର୍ଟିକାଲ ଲାଇନ। ଇଏ ବି ଗୋଟେ ରୋ, ଇଏ ବି ଗୋଟେ ରୋ, ରୋ 1, ରୋ 2। ସିମିଲାରଲି ଏଟା କଣ ହେଇଯିବ ରେ? Column 1, column 2 and column 3। ଠିକ ଅଛି? ତାହେଲେ ଏଟା ହେଇଗଲା ରୋ, ହରାଇଜେଣ୍ଟାଲ ଲାଇନ ହେଇଗଲା ରୋ, ଭର୍ଟିକାଲ ଲାଇନ ରେ ହେଇଗଲା କଲମ। ନେକ୍ସଟ ଏକ୍ସାମ୍ପଲ, ଆଉ ଗୋଟେ ଏକ୍ସାମ୍ପଲ ନବା। ମନେ କରାଯାଉ X ବୋଲି ଗୋଟେ ମ୍ୟାଟ୍ରିକ୍ସ ନେଇଗଲି, ଯୋଉଥିରେ କି ରହିଲେ ଆମର ହଁ, 6 8 e to the power x, 4 0 minus 10, 9 1, ଏଟା 9 9 1 12। ଇଏ ଗୋଟେ ମ୍ୟାଟ୍ରିକ୍ସ। ଏଠି ଆମକୁ X matrix ର ନାଁ କଣ ହେଲା? X matrix, ସରି। ଏଇ ମ୍ୟାଟ୍ରିକ୍ସ ରେ ଆମକୁ ଏବେ ଆଇଡେଣ୍ଟିଫାଏ କରିବାର ଅଛି ରୋ କୋଉଟା, କଲମ କୋଉଟା। କ୍ଲିୟର? ଆଇଡେଣ୍ଟିଫାଏ କରିବା ପୂର୍ବରୁ ଷ୍ଟେଟମେଣ୍ଟ ପାଖକୁ ଗଲେ, ରୋ ର ଷ୍ଟେଟମେଣ୍ଟ କଣ କହୁଛି ନା, the arrangement of element or entries in the horizontal line of a matrix. ଯଦି ହରାଇଜେଣ୍ଟାଲ ଲାଇନ ରେ ଏଲିମେଣ୍ଟସ ଗୁଡାକ ସଜେଇ ହେଇକି ଥିବେ, ତାହେଲେ ସେଇ ହରାଇଜେଣ୍ଟାଲ ଲାଇନ କୁ ସେଇ ମ୍ୟାଟ୍ରିକ୍ସ ର ରୋ ବୋଲି କହିବା। ତ ଏଇ X matrix ର ହରାଇଜେଣ୍ଟାଲ ଲାଇନ କେତେଟା, ଫାର୍ଷ୍ଟ ଆମେ ଟିକେ ଦେଖିବା। ଇଏ ହେଲା ଗୋଟେ ହରାଇଜେଣ୍ଟାଲ ଲାଇନ, ଇଏ ବି ଗୋଟେ ହରାଇଜେଣ୍ଟାଲ ଲାଇନ ହେଇପାରିବ। ଏମିତି ଲାଇନ ଟାଣିବା ଯେମିତି କି ବି ମାନେ କଣ ଏଲିମେଣ୍ଟସ ତା ଉପରେ ଥିବେ, ସେ ଲାଇନ ଉପରେ। ଇଏ ବି ଗୋଟେ ହରାଇଜେଣ୍ଟାଲ ଲାଇନ। ତ କେତେଟା ହରାଇଜେଣ୍ଟାଲ ଲାଇନ ହେଲା? ତିନିଟା। ତାହେଲେ ଇଏ ହେଇଯିବ ରୋ 1, ରୋ 2, ରୋ 3। ରୋ 1 କୁ RAW hyphen ଦେଇକି 1 ଲେଖିଲେ ହବ, ନହେଲେ R1 ତଳେ 1। ରୋ 2 କୁ R2, ରୋ 3 କି R3। Similarly vertical line ରେ ଯୋଉ ଏଲିମେଣ୍ଟସ ଗୁଡାକ ରହିବ ସେଇ ମ୍ୟାଟ୍ରିକ୍ସ ର, ତାହେଲେ ତାକୁ କଣ କୁହାଯିବ? କଲମ ଅଫ that matrix. ତାହେଲେ ଭର୍ଟିକାଲ ଲାଇନ ଇଏ ବି ଗୋଟେ ହେଇପାରିବ, ଇଏ ବି ଗୋଟେ ହେଇପାରିବ ଏଣ୍ଡ ଇଏ ବି ଗୋଟେ ହେଇପାରିବ। ତିନିଟା ହେଲା। ତାହେଲେ କଲମ 1, କଲମ 1 କୁ ସିମ୍ପଲି COLUMN 1 ଲେଖିବା, ଯା C1 ଲେଖିଦବା ସେଇଆ। କଲମ 2, କଲମ 3। କ୍ଲିୟର? ରୋ କଲମ କେମିତି ଆଇଡେଣ୍ଟିଫାଏ ହୁଏ ବୁଝା ପଡୁଛି ତ? ସବୁବେଳେ ମନେ ରଖିବ, ହରାଇଜେଣ୍ଟାଲ ଲାଇନ ରେ ଯିଏ ରହିଲା ସେ ରୋ କୁ ସାଟିସ୍ଫାଏ କଲା ସେଇ ମ୍ୟାଟ୍ରିକ୍ସ ର। ଭର୍ଟିକାଲ ଲାଇନ ରେ ଯେତକ ଏଲିମେଣ୍ଟସ ରହିବେ ସେଇ ମ୍ୟାଟ୍ରିକ୍ସ ର, ସେଗୁଡାକ କଣ ହେଇଯିବେ? କଲମ ହେଇଯିବେ। କ୍ଲିୟର? ନେକ୍ସଟ, ଏଗୁଡା ସବୁ ଭିଡିଓ ପଜ କରିକି ସବୁ ନୋଟ କରୁଥିବ, ହେଲା? ମୁଁ ଜଲ୍ଦି ମାନେ ଲିଭଉଛି ଜଲ୍ଦି, କାହିଁକି ନା ଲେଖିବା ପାଇଁ ଟାଇମ ଦେଲେ ମୋର ଭିଡିଓଟା ବହୁତ ଲେନ୍ଦି ହେଇଯିବ ଆଉ କମ ପାଠ ପଢିବା। ଲେନ୍ଦି ଭିଡିଓରେ କମ ପାଠ ପଢିବା, ସମୟକୁ ମାନେ ସଦୁପଯୋଗ କରିବା, ହେଲା? ଯାହା ତ ସମୟ ଗଲାଣି, ଚେଷ୍ଟା କରୁଛି କିନ୍ତୁ ହଁ, ଜଲ୍ଦି ଜଲ୍ଦି ପଢଉ ନାହିଁ। ଯାହା ବି ଅଛି ଛୋଟ ଛୋଟ କନସେପ୍ଟ, ତାକୁ ବୁଝଉଛେ। ନ ବୁଝି ପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଯୋଉଟା କି ନେକ୍ସଟ କ୍ଲାସରେ ମୁଁ ତାକୁ ପୁଣି ଥରେ ବୁଝେଇବା ପାଇଁ ଚେଷ୍ଟା କରିବି ବା ବୁଝେଇବି। ଏ ସବୁ ଗୁଡା ଟିକେ ନୋଟ୍ସ କରୁଥିବ, ହେଲା? ୟା ସଙ୍ଗେ ସଙ୍ଗେ ପାରାଲାଲି ମୁଁ ଚାହିଁଲେ ଆଉ କୌଣସି ଗୋଟେ ମ୍ୟାଥର ଆଉ କୌଣସି ୟୁନିଟ ରୁ ପଢା ଆରମ୍ଭ କରିଦେବି, ହେଲା? ଡବଲ ଡବଲ କ୍ଲାସ, ଦିନେ ଛଡା ଦିନେ ହଉ ପଛେ ପ୍ରତ୍ୟେକ ୟୁନିଟ କୁ ଟଚ କରିବା। କ୍ଲିୟର? ତାପରେ ଗୋଟେ କନସେପ୍ଟ ଆସିଲା, Order of a matrix, order of matrix, the order of matrix, matrix ର ଅର୍ଡର କଣ? The order of matrix, order of matrix କହିଲେ କଣ ବୁଝେ? ଠିକ ଅଛି, ଏଟା ତ କରିବା। ଏକ୍ସଟ୍ରା ମାର୍କର ନାହିଁ, ସବୁ ଏଇ ବ୍ଲାକ୍ କଲର ର ମାର୍କର ସେଇଥିରେ ଲେଖୁଛେ। ଦେଖିବା, ଟିକେ ଆଡଜଷ୍ଟ କରିଦବା। ଦେଖୁଛି ଏକ୍ସଟ୍ରା ମାର୍କର ଆଣିବା ପାଇଁ, ରେଡ କଲର ୟା blue colour, sorry. The order of matrix ସେ କହୁଛି if, ଆଗରୁ ଲେଖିବା ତାପରେ ବୁଝିବା। ଯୋଉଟା ମୁଁ ବୁଝେଇବାର ଥିବ ଆଗରୁ ବୁଝେଇକି ତାପରେ ଲେଖେଇବି। କିଛି କିଛି ଏମିତି ବି ଅଛି ପାଠ ଯୋଉଗୁଡାକ ଆଗରୁ ବୁଝିବା ତାପରେ ଲେଖିବା, ଆଉ କିଛି କିଛି ଏମିତି ପାଠ ଅଛି ଯୋଉଗୁଡା କି ଆଗରେ ଲେଖିବା ତାପରେ ବୁଝିବା। ତ ସେ ଏଇଟା ହଉଛି ସେଇଭଳିଆ, ଆଗ ଟିକେ ଲେଖିଦବା ତାପରେ ତାକୁ ବୁଝିଯିବା। The order of a matrix. If a matrix has m number of row, m number of rows and n, small n, small m number of rows and small n number of column. If a matrix, ଯଦି ଗୋଟେ matrix ରେ m ଟା ରୋ ଥାଏ ଏବଂ n ଟା କଲମ ଥାଏ, then its order can be denoted as, then its order can be denoted by, କେମିତି ଲେଖିବାରେ ଆମେ ତାକୁ ଅର୍ଡରଟା ଲେଖିଲା ବେଳକୁ ଲେଖିବା ସ୍ମଲ m, ଫାଷ୍ଟ ରୋ ଆସିବ, କ୍ରସ୍ ସିନା ଲେଖିବା m cross n, n ଟା କଣ ରେ? କଲମ ବା କହିଲି ଯଦି ଗୋଟେ ମ୍ୟାଟ୍ରିକ୍ସ ର m number of ରୋ ଥାଏ, if a matrix has m number of rows and n number of columns, then its order can be denoted by m cross n, and ଏବଂ it can be read as m by n। ଆକୁ ଆମେ ପଢିବା କେମିତିରେ? M by n। ଲେଖିଲା ବେଳକୁ କେମିତି ଲେଖିବା? M cross n। ଇଏ କ୍ରସ ର ମାନେ ନୁହଁ ଯେ ଗୁଣନ ନା, ତାର ନୋଟେସନ ଟା ଏମିତି ଅର୍ଡର ର। M cross n ଲେଖିବା, କିନ୍ତୁ ପଢିଲା ବେଳେ କଣ ପଢିବା? And it can be read as m by n। ଟିକେ ଆଡଜଷ୍ଟ କଲେ ଅସୁବିଧା ହେଇଯିବ। Read as m by n। ବୁଝା ପଡୁଛି? ନେକ୍ସଟ ପଏଣ୍ଟ, ନେକ୍ସଟ ପଏଣ୍ଟଟା ହଉଛି ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପଏଣ୍ଟରେ ବେଳେ ବେଳେ ସର୍ଟ କ୍ୱେଶ୍ଚନ ଆସିପାରେ ଲାଗୁଛି, ବଟ୍ ମୁଁ ଜାଣି ନାହିଁ। ନେକ୍ସଟ ପଏଣ୍ଟରେ କଣ କହୁଛି ବୁଝିଲ ତ? ଅର୍ଡର ଅଫ ଏ ମ୍ୟାଟ୍ରିକ୍ସ କାହାକୁ କୁହାଯାଏ? ମୁଁ ଆଉ ଥରେ କହୁଛି, if a matrix has m number of rows, ମୁଁ ଏକ୍ସାମ୍ପଲ ଦେବି, ତଳେ ଏକ୍ସାମ୍ପଲ ଦେବି, ଅର୍ଡରଟା ବୁଝିବା। ତାପରେ ଏଇ ଯୋଉ ଗୋଟେ ନେକ୍ସଟ ପଏଣ୍ଟ ଲେଖିବି, ୟା ପରେ ନେକ୍ସଟ ପଏଣ୍ଟ ଲେଖିବି, ଲେଖି ସାରିଲା ପରେ ଗୋଟେ ଏକ୍ସାମ୍ପଲ ଦବା ଯୋଉଥିରେ କି ୟାର ମିନିଂ ଆଉ ନେକ୍ସଟ ପଏଣ୍ଟ ର ମିନିଂ ଏକା ସାଙ୍ଗରେ ବୁଝିବା। କ୍ଲିୟର? ମୁଁ ଆଉ ଥରେ ରିଡ କରିଦଉଛି। If a matrix has m number of rows and n number of columns, then its order can be denoted by m by n, but can be written as, denoted ନୁହେଁ, written as Written as m by m cross n. ଏମିତି ଲେଖିବା ଅର୍ଡରଟା, and it can be read as m by n. ଲେଖିଲା ବେଳକୁ m cross n, ପଢିଲା ବେଳକୁ m by n ପଢିବା। ଏଇଭଳି ଅର୍ଡରଟା, ତାର ନୋଟେସନ ଆଉ ତାର ରିଡିଂ। ନେକ୍ସଟ ପଏଣ୍ଟ କହୁଛି, if a matrix, ଯଦି ଗୋଟେ ମ୍ୟାଟ୍ରିକ୍ସ ର, if a matrix has order, ଯଦି ଗୋଟେ ମ୍ୟାଟ୍ରିକ୍ସ ର ଅର୍ଡରଟା କଣ ରେ m by n form ରେ ଥିବ। ଦେଖ, ମୁଁ କହିଲା ବେଳକୁ କହୁଛି m by n, but ଲେଖିଲା ବେଳକୁ ଲେଖୁଛି m cross n। ସେଇ କଥା କହୁଛି, if a matrix has order m by n, then, ତାହେଲେ the total number of, then the total number of elements, then the total number of elements present in this matrix is କେତେ ହେଇଯିବ ରେ? ଯଦି ଗୋଟେ ମ୍ୟାଟ୍ରିକ୍ସ ର ଅର୍ଡରଟା m by n ହୁଏ, ତାହେଲେ ସେଇ ମ୍ୟାଟ୍ରିକ୍ସ ର ଟୋଟାଲ ନମ୍ବର ଅଫ ଏଲିମେଣ୍ଟସ କେତେ ହେଇଯିବ ରେ? Total number of element in this matrix ମାନେ ସେଇ ମ୍ୟାଟ୍ରିକ୍ସ ର, in this matrix ମାନେ କଣ? ସେଇ ମ୍ୟାଟ୍ରିକ୍ସ ର, in this matrix is କେତେ ହେଇଯିବ ରେ? M into n। ଏଇଠି into ଗୋଟେ ଶବ୍ଦ ଆସିଲା, ମାନେ ମଲ୍ଟିପ୍ଲାଏ mn। ତାହେଲେ ତାର total number of element present in this matrix କେତେ ହେଇଯିବ ରେ? Mn ହେଇଯିବ। ଏଟା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟା। ମାନେ ତାର ଅର୍ଡର ଯଦି m by n ହୁଏ, ତାହେଲେ ତାର ଟୋଟାଲ ନମ୍ବର ଅଫ ଏଲିମେଣ୍ଟ ସେଇ ମ୍ୟାଟ୍ରିକ୍ସ ର କେତେ ହେଇଯିବ ରେ? Mn। ମାନେ ଏ କେସ ରେ m ଟା କଣ? ନମ୍ବର ଅଫ ରୋ। N ଟା କଣ? ନମ୍ବର ଅଫ କଲମ। ରୋ ଆଉ କଲମ କୁ ଗୁଣି ଦେଲା ପରେ ଗୁଣଫଳଟା ଯେତେ ବାହାରିବ, ମାନେ ପ୍ରଡକ୍ଟ ବା ମଲ୍ଟିପ୍ଲିକେସନ ଟା ଯେତେ ବାହାରିବ, ସେତିକି ଟା ଏଲିମେଣ୍ଟ ଏଇ ମ୍ୟାଟ୍ରିକ୍ସ ରେ ପ୍ରେଜେଣ୍ଟ ରହିବେ। କେମିତି? ଗୋଟେ ଏକ୍ସାମ୍ପଲ ନେଇଯିବା। ଏକ୍ସାମ୍ପଲରେ ମନେ କରାଯାଉ ମୁଁ ଗୋଟେ ମ୍ୟାଟ୍ରିକ୍ସ A ନେଲି, ହେଲା। ଫାଷ୍ଟ ଏଇଟାକୁ ବୁଝିବା, ଫାଷ୍ଟ ପଏଣ୍ଟଟାକୁ, ତାର ଅର୍ଡର କେମିତି କଣ ଲେଖାଯାଏ, ତାପରେ ତାର ଟୋଟାଲ ନମ୍ବର କେମିତି ସେଇଟା ବୁଝିବା। ମୁଁ ଏକାଥରକର ବୁଝେଇ ଦଉଛି। ଫାଷ୍ଟ ପଏଣ୍ଟଟା, ଗୋଟେ ମ୍ୟାଟ୍ରିକ୍ସ ନେଇଗଲେ, ସେ ମ୍ୟାଟ୍ରିକ୍ସଟା କେତେ ରହିଲା ରେ? 6 7 6 7 8 9 2 5। ଗୋଟେ ମ୍ୟାଟ୍ରିକ୍ସ ନେଲେ। ଯୋଉ ଫାଷ୍ଟ ପଏଣ୍ଟଟା, ଏଟା ହେଲା ଫାଷ୍ଟ ପଏଣ୍ଟ। ଏଇ ଫାଷ୍ଟ ପଏଣ୍ଟଟା କଣ କହୁଛି ରେ? ଏଇ ଫାଷ୍ଟ ପଏଣ୍ଟ ଯେତିକି ମାନେ କ୍ଲୋଜ କଲି, ସେଇ ପଏଣ୍ଟଟା କଣ କହୁଛି? If a matrix has m number of row and n number of column, then its order can be written as m by n. M ଟା ରୋ, n ଟା କଲମ ଥିଲେ m by n ହୁଏ। ମତେ ଏଠି କୁହ, ଏଇ ଯୋଉ A matrix ନେଲି, ଏଇ A matrix ରେ ରୋ କେତେଟା? ଦୁଇଟା। ଜେନେରାଲି ଇଏ ଗୋଟେ ହରାଇଜେଣ୍ଟାଲ ଲାଇନ, ଇଏ ଗୋଟେ ହରାଇଜେଣ୍ଟାଲ ଲାଇନ, ତ ଦୁଇଟା ରୋ। ତ ଦୁଇଟା ରୋ ମାନେ m ବଦଲାରେ କେତେ ମିଳିଲା? Here m is equals to, ମାନେ ଏଇ ମ୍ୟାଟ୍ରିକ୍ସ A ର, here m is equals to 2। ଏଇ ମ୍ୟାଟ୍ରିକ୍ସ ପାଇଁ m ମାନେ କଣ? ନମ୍ବର ଅଫ ରୋ। M ଟା କେତେ ରହିଲା ରେ? M is equal to 2। ଆଉ n ମାନେ କଣ? ନମ୍ବର ଅଫ କଲମ। N ଟା କେତେ ରହିବ ଏଇ ମ୍ୟାଟ୍ରିକ୍ସ ପାଇଁ? ଗୋଟେ କଲମ, ଦୁଇଟା କଲମ, ତିନିଟା କଲମ। ତାହେଲେ n ଟା ବି ମୋର କେତେ ଆସିଲା ରେ? 3 ଆସିଲା। ଏଇ ମ୍ୟାଟ୍ରିକ୍ସ, ଏଇ A matrix କଥା କହୁଛି। ତ ଯଦି ସେ A matrix ର m ମାନେ ରୋ ଦୁଇଟା ଆସିଲା, କଲମ ତିନିଟା ଆସିଲା, ମାନେ m is equal to 2, n is equal to 3, m ଆଉ n ମିଳିଗଲା, ତାହେଲେ ତାର ଅର୍ଡରଟା କୋଉ ଭଳି ଫର୍ମରେ ରହିବ ରେ? M by n। ମାନେ ଏଇ ମ୍ୟାଟ୍ରିକ୍ସ ର m କେତେ? 2। N କେତେ? 3। ତାହେଲେ ଏଇ ମ୍ୟାଟ୍ରିକ୍ସ ର ଅର୍ଡରଟା କେତେ ରହିବ ରେ? 2 ବାଇ 3। ପଢିବା ଏମିତି, ଲେଖିବା କେମିତି? 2 କ୍ରସ୍ 3। କ୍ଲିୟର?
ଆଉ ଥରେ କହିଦଉଛି, ମ୍ୟାଟ୍ରିକ୍ସ ର ଯଦି ନମ୍ବର ଅଫ ରୋ ରହିଲା m, number of କଲମ ରହିଲା n, ତାହେଲେ ତାର ଅର୍ଡରଟା କଣ ହବ ରେ? M by n form ରେ ରହିବ। ଏଇଟା ଫାର୍ଷ୍ଟ ପଏଣ୍ଟଟା। ତ ସେଇ ପଏଣ୍ଟରୁ ମୁଁ କଣ ଦେଖିଲି, ଇଏ ତ ଗୋଟେ ମ୍ୟାଟ୍ରିକ୍ସ, ଏ ମ୍ୟାଟ୍ରିକ୍ସ। ସେଇ ଏ ମ୍ୟାଟ୍ରିକ୍ସ ରେ ଦୁଇଟା ରୋ ଅଛି, ତାହେଲେ m is equal to 2। ତିନିଟା କଲମ ଅଛି, 1, 2, 3, ତାହେଲେ n is equal to 3। ଯେହେତୁ m is equal to 2 and n is equal to 3, then its order is m by n, that is 2 by 3। ପଢିଲା ବେଳକୁ ପଢିବି 2 by 3, ଲେଖିଲା ବେଳକୁ ଲେଖିବି 2 cross 3। ପୁଣି କୋଉଠି ଲେଖିବି? ଏଇ ମ୍ୟାଟ୍ରିକ୍ସ ର ଏଇ ରାଇଟ କର୍ଣ୍ଣର ରେ, ବଟମ ର ଏଇ ଜାଗାରେ ଲେଖିବି। ବୁଝିପାରିଲ ଅର୍ଡରଟା କେମିତି ଲେଖାଯାଏ ବା କେମିତି ଫାଇଣ୍ଡ କରାଯାଏ? ଏବେ ଆସିବା ନେକ୍ସଟ ପଏଣ୍ଟ। ଏଇ ଯୋଉ next point, if a matrix has order m cross n ବା ସରି m by n, ପଢିଲା ବେଳକୁ m by n, ଲେଖିଲା ବେଳକୁ m cross n, ତ ଯାହା ବି ହଉ, if a matrix has order m by n, then the total number of element present in this matrix is m into n, ମାନେ mn, ଅର୍ଥାତ୍ ସେ ଦୁଇଟା ରୋ ଆଉ କଲମକୁ ଗୁଣି ଦେଲେ ଯାହା ବି ବାହାରିବ, ସେତିକିଟା ଏଲିମେଣ୍ଟ ପ୍ରେଜେଣ୍ଟ ରହନ୍ତି ଏଇ ମ୍ୟାଟ୍ରିକ୍ସ ର। ଯେହେତୁ ଆମର ଅର୍ଡର m by n ବଦଲାରେ କିଏ ଅଛି? 2 by 3, then total number of element in this matrix present କେତେ ରେ? M into n, ଅର୍ଥାତ୍ 2 into 3 ଯେ କେତେ? 6। Therefore total number of element present in this matrix is equal to product of mn, m ବଦଲାରେ କେତେ? 2 into n, n ବୋଲଲେ କେତେ? 3, ଯେ କେତେ? 2 into 3 ଯେ 6। ତା ମାନେ ଛଅଟା ଏଲିମେଣ୍ଟ ଏଇ ମ୍ୟାଟ୍ରିକ୍ସ A contain କରୁଛି। ଛଅଟା ଏଲିମେଣ୍ଟ କେମିତି? ଆମେ ଏଠି ସିନା ଗଣିଦେଲେ 2 into 3 6 ହେଇଗଲା। ଦେଖ, 6 ଯେ ଅଛି ସିଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ, 7 ବି ଗୋଟେ ଏଲିମେଣ୍ଟ, 8 ବି ଗୋଟେ ଏଲିମେଣ୍ଟ, 9 ବି ଗୋଟେ ଏଲିମେଣ୍ଟ, 2 ବି ଗୋଟେ ଏଲିମେଣ୍ଟ, 5 ବି ଗୋଟେ ଏଲିମେଣ୍ଟ। କେତେଟା ଏଲିମେଣ୍ଟ? 1, 2, 3, 4, 5, 6। ଗଣିଦେଲା ବେଳକୁ ବି ଛଅଟା ଏଲିମେଣ୍ଟ ହଉଛି। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛୁ, ଏଠି ସିନା ଛୋଟ ମ୍ୟାଟ୍ରିକ୍ସ ଟେ ଦେଇଛି ବୋଲିକି ଆମେ ଗଣିଦେଲେ 1, 2, 3, 4, 5, 6। ଯେତେବେଳେ ବଡ ମ୍ୟାଟ୍ରିକ୍ସ ଟେ ଦେଇଥିବ, ଆଗକୁ ପଢିବା କେମିତି ତାର ଜେନେରାଲ ଫର୍ମ ପରେ, ଯାହା ବି ହଉ, ଯେତେ ବଡ ମ୍ୟାଟ୍ରିକ୍ସ ଟେ ଦେଇଥାଉ ନା କାହିଁକି, ଏଲିମେଣ୍ଟ ଯଦି ପଚାରିଲା total number of element present in the matrix, ତାହେଲେ ତାର ଫର୍ମୁଲା କଣ ହେଲା ରେ? Number of row into number of column କୁ ଦି ଜଣଙ୍କୁ ଗୁଣି ଦେଲା ପରେ ଗୁଣ କଲେ ଯେତିକି ବାହାରିବ, ସେତିକିଟା ଏଲିମେଣ୍ଟ ପ୍ରେଜେଣ୍ଟ ହବ ସେଇ ମ୍ୟାଟ୍ରିକ୍ସ ରେ। ଯେମିତି କି ଏଇ ମ୍ୟାଟ୍ରିକ୍ସ ରେ ନମ୍ବର ଅଫ ରୋ କେତେ? 2। ନମ୍ବର ଅଫ କଲମ କେତେ? 3। 2 into 3 is equal to 6। ତା ମାନେ ଛଅଟା ଏଲିମେଣ୍ଟ ଏଇ ମ୍ୟାଟ୍ରିକ୍ସ ଏ ଭିତରେ ରହୁଛି। କ୍ଲିୟର? ଆଉ ସବୁବେଳେ ଏଇଟା ବି ମନେ ରଖିବା ଦରକାର, ଯେତେବେଳେ ବି ଯୋଉଠି ବି ଗୋଟେ ମ୍ୟାଟ୍ରିକ୍ସ ର ଅର୍ଡରଟା ଲେଖାଯାଏ, ସେତେବେଳେ ଫର୍ମାଟ ରହିବ m by n। ଆଉ m ମାନେ କଣ? ନମ୍ବର ଅଫ ରୋ। N ମାନେ କଣ? ନମ୍ବର ଅଫ କଲମ। ତା ମାନେ ସବୁବେଳେ ପାଇଁ ଫାଷ୍ଟ ରୋ ଲେଖାଯିବ, ଅର୍ଥାତ୍ m ଲେଖାଯିବ, ଏଗେନ ତାପରେ କ୍ରସ୍ ଚିହ୍ନ ଦେଇକି ନମ୍ବର ଅଫ କଲମ ମାନେ n ଲେଖାଯିବ। କେବେ କଲମ ଆଉ ରୋ କୁ ଲେଖାଯାଏନି, first row then column. Clear? ବୁଝିପାରୁଥିବ? ଠିକ ଅଛି। ଏଇଟା ମୁଁ ଲିଭଉଛି, ହେଲା? ତମେ ଆକୁ ନୋଟ କରିଦବ ଭିଡିଓ ପୋଜ କରିକି। ନେକ୍ସଟ ଆସିବା। ତ ଇଏ ତ ଗଲା। ଏବେ ଗୋଟେ କ୍ୱେଶ୍ଚନ କରିବା। ଏଇ ରୋ ଆଉ କଲମ ୟୁଜ କରିକି କ୍ୱେଶ୍ଚନ କରିବା। କ୍ୱେଶ୍ଚନ କଣ ରେ? ଏଇ କ୍ୱେଶ୍ଚନ ଟା ତମେ ବି ମୋ ସହିତ କର। ପେନ୍ ପେପର କାଢ ଆଉ ଏଇ କ୍ୱେଶ୍ଚନ ଟା ମୋ ସହିତ କର ତମେ।
ଦେଖ କୋଉଠି ତମେ ଅଟକୁଛ ବା କୋଉଠି ତମର ଭୁଲ ହଉଛି, ମୋ ସହିତ କରିବ ହେଲା। ପ୍ରଥମେ କ୍ୱେଶ୍ଚନ ଟା କଣ ଲେଖ। Question, if a matrix, ଯଦି ଗୋଟେ matrix A is equals to ହୁଏ A B C D E F G H I J। ନା, ଏମିତି ନୁହେଁ, ଏମିତି ନୁହେଁ, ଏମିତି କରିଦେଲେ ତ ଅସୁବିଧା ହେଇଯିବ। ଅସୁବିଧା ନୁହେଁ, ଅତି ସହଜ। ଏଟା ଗୋଟେ short question. If a matrix has order 5 by 6, then what is the total number of element, total number of elements present in given matrix? ସେ କଣ କହିଲା କ୍ୱେଶ୍ଚନ ଟା ଭଲସେ ଶୁଣ। ଯଦି ଗୋଟେ ମାଟ୍ରିକ୍ସ ର ଅର୍ଡର ଟା 5 by 6 ହୁଏ, 5 ମାନେ କଣ? ନମ୍ବର ଅଫ ରୋ। 6 ମାନେ କଣ? ନମ୍ବର ଅଫ କଲମ। ତାହେଲେ what is the total number of element, total number କେତୋଟି ଏଲିମେଣ୍ଟ ପ୍ରେଜେଣ୍ଟ ହବ ସେଇ ମାଟ୍ରିକ୍ସ ରେ? ସଲ୍ୟୁସନ ଫଟାଫଟ, ଏଟା ଗୋଟେ short question. Given order of matrix is equal to 5 by 6, where which is the form of 5 by 6 ମାନେ କଣ? Order of form m by n, where m is equals to 5 and n is equals to 6. M ହେଲା number of row, n ହେଲା number of column. Then the total number of element, then the total number of elements present in the matrix, in the given matrix, the given matrix is equal to କେତେରେ? Product of m into n, sorry, m ଆଉ n ର product ଟା ମାନେ ଗୁଣଫଳ, ଅର୍ଥାତ mn, ଯୋଉଟା କେତେ? 5 into 6, ଯେ କେତେରେ? 5 into 6 ଯେ କେତେ? 530। ତାହେଲେ 30ଟା ଏଲିମେଣ୍ଟ ସେ ଗିଭେନ ମ୍ୟାଟ୍ରିକ୍ସ ରେ ରହିବ। କ୍ଲିୟର? କିଛି ନାହିଁ, ସିମ୍ପଲ ଗୁଣିଦେବା। ରୋ ଯେତେଟା ଥିବ, କଲମ ଯେତେଟା ଥିବ, ଦୁଇଟା ରୋ କଲମକୁ ଗୁଣିଦେଲା ପରେ ଗୁଣଫଳ ଯେତେକ ବାହାରିବ ସେତକଟା ଏଲିମେଣ୍ଟ ସେ ମ୍ୟାଟ୍ରିକ୍ସ ରେ ରହିବେ। କ୍ଲିୟର? ଆଚ୍ଛା, ଇଏ ସରିଗଲା। ଆଚ୍ଛା, ଏବେ କାହିଁ ତମମାନଙ୍କ ମଧ୍ୟ ମନରେ ଗୋଟେ କ୍ୱେଶ୍ଚନ ଏରାଇଜ ହଉଥିବ କି ଆକ୍ଚୁଆଲି ମ୍ୟାଟ୍ରିକ୍ସ ର ଡେଫିନେସନ ଜାଣିଲେ, ମ୍ୟାଟ୍ରିକ୍ସ ଭିତରେ ଏଲିମେଣ୍ଟ କଣ ସେଟା ଜାଣିଲେ, ମ୍ୟାଟ୍ରିକ୍ସ ଭିତରେ ରୋ ବି କଣ ସେଟା ଜାଣିଲେ, କଲମ ବି କଣ ସେଟା ଜାଣିଲେ, ଆଉ କେତୋଟି ଏଲିମେଣ୍ଟ ପ୍ରେଜେଣ୍ଟ ରହନ୍ତି ସେଇ ମ୍ୟାଟ୍ରିକ୍ସ ରେ ସେଇଟା ବି ଜାଣିଗଲେ, ତାର ତରିକା ମାନେ ଫର୍ମାଟ ବା ଫର୍ମୁଲା। ବଟ୍ ଏଇଟା ଜାଣିପାରିଲେନି ଯେ ମ୍ୟାଟ୍ରିକ୍ସ ର ରୂପଟା ଦେଖିବାକୁ କେମିତି। ମାନେ ଷ୍ଟେଟମେଣ୍ଟ ରୁ ତ ଜାଣିଲେ ମ୍ୟାଟ୍ରିକ୍ସ ଏଇଭଳି କିଛିଟା ନମ୍ବର ଆଉ କଲମ ଆରେଞ୍ଜମେଣ୍ଟ ହେଇଥିବେ, ରେକ୍ଟାଙ୍ଗୁଲାର ନମ୍ବର ଆଉ ରୋ ନମ୍ବର୍ସ ଆଉ ଫଙ୍କସନ ଆରେଞ୍ଜମେଣ୍ଟ ହେଇଥିବେ ରେକ୍ଟାଙ୍ଗୁଲାର ୱେରେ, ଆଉ ସେମାନେ ଲାଏ କରୁଥିବେ କାହା ଉପରେ? Number of row or column, ଆଉ ଏନକ୍ଲୋଜ ହେଇଥିବେ ଗୋଟେ କଣ ସ୍କୋୟାର ବ୍ରାକେଟ ନହେଲେ ସେମିଲୁନାର ବ୍ରାକେଟ ଉପରେ। ତାହେଲେ ତାକୁ ଆମେ ମ୍ୟାଟ୍ରିକ୍ସ କହିବା। ଏମିତି ତ କେତେ ଗୁଡିଏ ମ୍ୟାଟ୍ରିକ୍ସ ହେଇପାରିବ। ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ ତ ଥିବ ସେ ମ୍ୟାଟ୍ରିକ୍ସ ର, ଆଉ ଷ୍ଟାଣ୍ଡାର୍ଡ ଫର୍ମ ର ଗୋଟେ ଅର୍ଡର ବି ଥିବ, ଷ୍ଟାଣ୍ଡାର୍ଡ ଅର୍ଡର। ତ ଚାଲ ସେଇଟା ଆମେ ଡିସ୍କସନ କରିବା। ନେକ୍ସଟ ପଏଣ୍ଟରେ ଲେଖିବା।
General form of a matrix. ଗୋଟେ ମାଟ୍ରିକ୍ସ ର ଜେନେରାଲ ଫର୍ମ ଟା କଣ, ସେଇଟା ଆମେ ଜାଣିବା। କ୍ଲିୟର? ଆଗରୁ ମୁଁ ଲେଖେ, ତାପରେ ବୁଝିବା। କଣ ଲେଖିବା ନା, the general form of a matrix, the general form of a matrix। ଗୋଟେ ମାଟ୍ରିକ୍ସ, ସେ ମାଟ୍ରିକ୍ସ ର ନାଁଟା ମୁଁ ମନେ କରାଯାଉ ନେଇଗଲି A। The general form of a matrix, ସେ ମାଟ୍ରିକ୍ସ ର ନାଁଟା କଣ, ମୁଁ ମନେ କରାଯାଉ A ନେଇଗଲି, is the general form of a matrix A can be written in the following way, in the following way। ଧାଡ଼ି ଟିକେ ବଙ୍କା ହଉଥିବ, ଫାର୍ଷ୍ଟ ଟାଇମ ପାଇଁ ପଢଉଛି ତ ସନମାଇକାରେ, ତେଣୁକରି ଧାଡ଼ି ବି ଟିକେ ବଙ୍କା ହଉଥିବ, ଆଡଜଷ୍ଟ କରିଦବ। ଫାର୍ଷ୍ଟ ଟାଇମ ଟିଚିଂ, ସେ ପୁଣି ଅନଲାଇନରେ। The general form of a matrix A can be written in the following way. କେମିତିରେ? ସେ ମାଟ୍ରିକ୍ସ ଟା ନାଁ ଦେଇଥିଲି ମୁଁ A, ସେମିତି ନେଇଗଲି A। ଏଇଠି ଗୋଟେ ଲେଖିଦିଅ ଅଫ ଅର୍ଡର। ଏଇ general form of matrix A ରହିଲା ନା, ଏଇଠି ମୁଁ ଗୋଟେ ଛାଡିଗଲି ଅଫ ଅର୍ଡର, କୋଉ ଅର୍ଡର ର ସେ ମାଟ୍ରିକ୍ସ ଟା ସେଇଟା ଲେଖିବା, of order m by n। ହେଲା, ମୁଁ ଛାଡିଦେଲି, କ୍ୟାପ୍ ଲଗେଇକି ଉପରେ ଲେଖିଦେଇଛି, ସେଇଠି ଏଣ୍ଟ୍ରି କରିଦବ। Of order m by n can be written in the following way। ତା ମାନେ ସେ ମାଟ୍ରିକ୍ସ ର ଅର୍ଡର ଟା କଣ, m by n form ରେ ଥିବ। ତାର ଜେନେରାଲ ଫର୍ମ ଟା କଣ, ସେଇଟା ଆମେ ଟିକେ ଦେଖିବା। ମୁଁ ମାଟ୍ରିକ୍ସ ଟାକୁ କ୍ଲୋଜ ବ୍ରାସେସ ରେ ମୁଁ ଏନକ୍ଲୋଜ କରୁଛି, ହେଲା। ତମେ ଚାହିଁଲେ ଓପନ ବ୍ରାସେସ ରେ କରିପାର। ମତେ ଭଲ ଲାଗେ ମାଟ୍ରିକ୍ସ କୁ କ୍ଲୋଜ ବ୍ରାସେସ ରେ ଲେଖିବା ପାଇଁ। ତମ ଖୁସି, ତମେ ସେମି ଲୁନାର ବ୍ରାସେସ ରେ ବି ରଖିପାର। ତ ଗୋଟେ ମାଟ୍ରିକ୍ସ ଲେଖିଦେଲି, ରଖିଦେଲି, ଏଲିମେଣ୍ଟସ ଭିତରେ କିଛି ଲେଖି ନାହିଁ, ବାସ୍ ଗୋଟେ ମାଟ୍ରିକ୍ସ ଟେ ରଖିଲି। ଅର୍ଡର କେତେ ଦେଇଛି ରେ? M by n। ଏ ଗୋଟେ ମାଟ୍ରିକ୍ସ ନେଲି, ତାର ଅର୍ଡର କେତେ ଦେଲା ରେ? M by n। ଦେଖୁଛ ତ, କହିଲା ବେଳକୁ ମୁଁ କହୁଛି m by n, but ଲେଖିଲା ବେଳକୁ ଲେଖୁଛି m cross n। ଏମିତି ତମମାନେ ବି କରିବ, ହେଲା। ତାର ଜେନେରାଲ ଫର୍ମ ଟା କଣ? M by n। ଏଇ ଅର୍ଡରରୁ ମୁଁ ଦେଖିକି ଜାଣିପାରୁଛି ଯେ ଏଇ ମାଟ୍ରିକ୍ସ ର ରୋ ଟା m ଥିବ, କଲମ n ଥିବ। ତା ମାନେ m number of ରୋ ଥିବ, n number of କଲମ ଥିବ। କ୍ଲିୟର? ତ ରୋ ଯଦି m number of ଥିବ, ତାହେଲେ ହରାଇଜେଣ୍ଟାଲ ଲାଇନ କେତେଟା ଥିବ ରେ? M ଟା ଥିବ। ଗୋଟେ, ଦିଟା, ତିନିଟା, ଏଇପରି m number of ଥିବ। ଜେନେରାଲି ହରାଇଜେଣ୍ଟାଲ ଲାଇନ ଭଳି ଥିବ ଯୋଉଗୁଡାକ, ସେଇଗୁଡା ହିଁ ତ ରୋ କୁହାଯାଏ ନା ମାଟ୍ରିକ୍ସ ର। ଠିକ ସେଇପରି କଲମ କାହାକୁ କହିବା? ଭର୍ଟିକାଲ ଲାଇନ ୱେରେ ଯୋଉଗୁଡାକ ଥିବ ମ୍ୟାଟ୍ରିକ୍ସ ରେ ଏଲିମେଣ୍ଟ ଗୁଡାକ। ତ ଏଇ ଏଲିମେଣ୍ଟ ମ୍ୟାଟ୍ରିକ୍ସ ରେ କଲମ କେତେଟାରେ? N ଅଛି। ତା ମାନେ n number of କଲମ ଏଠି ରହିବେ। ତାର ଷ୍ଟାଣ୍ଡାର୍ଡ ଫର୍ମ ଟା କେମିତି ଦେଖିବା। ମ୍ୟାଟ୍ରିକ୍ସ ର ଏଲିମେଣ୍ଟ କୁ ମୁଁ A ଦ୍ୱାରା ନୋଟ କରୁଛି, ସ୍ମଲ a। ତ ଏଇଟା ଫାର୍ଷ୍ଟ ରୋ, ଏପଟରୁ ବି ଫାର୍ଷ୍ଟ କଲମ। ଯେହେତୁ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ରେ ରହୁଛି, ତାହେଲେ ମୁଁ ତା ନାଁ ଦେଲି A11, A11। ଏଇ ଯୋଉ ଫାର୍ଷ୍ଟ ଯୋଉ A11, ତାର ଫାର୍ଷ୍ଟ ଡିଜିଟ ଟା କେତେ? 1 ଅଛି। ସେକେଣ୍ଡ ଡିଜିଟ ଟା ବି 1 ଅଛି। ଭଲସେ ଜୁମ କରିକି ଦେଖିପାରିବ ତମେ। ଫାର୍ଷ୍ଟ ଡିଜିଟ ଟା 1 ଅଛି, ସେକେଣ୍ଡ ଡିଜିଟ ଟା 1 ଅଛି। ତାକୁ ମୁଁ A11 ପଢୁଛି। ତମମାନେ ଭୁଲର A11 ବା A11 ବୋଲି ପଢିବ ନାହିଁ, A11। କାହିଁକି ନା ଫାର୍ଷ୍ଟ ରୋ 1 ମତଲବ ମୁଁ କହିଛି ଫାର୍ଷ୍ଟ ଯୋଉ ନମ୍ବରଟା ରହିବ ସେଟା ହେଲା ରୋ, ସେକେଣ୍ଡ ଯୋଉ ନମ୍ବରଟା ରହିବ ସେଟା ହେଲା କଲମ। ତ ଫାର୍ଷ୍ଟ ମାନେ କଣ? 1 ରୋ 1 କଲମ, ବା ଫାର୍ଷ୍ଟ ରୋ ର ଫାର୍ଷ୍ଟ କଲମ ର ଏଲିମେଣ୍ଟ ହେଲା ଏଇଟା।
ତାପରେ ସେଇ ରୋ ର ସରିନି, କଲମ କେତେ ଯାଏଁ ଯିବ? ଏନ୍ ଯାଏଁ ଯିବ। ଇଏ ତ ଗୋଟେ କଲମ। ନେକ୍ସଟ ଲେଖିବା A12, ଗୋଟେ ଏଲିମେଣ୍ଟ ପୁଣି ସେଇ ରୋ ର, ମାନେ ଫାର୍ଷ୍ଟ ରୋ ର, ସେଥିପାଇଁ 1 ରହିଲା। ଫାର୍ଷ୍ଟ ରୋ ଲେଖୁଛି ଡିଜିଟ ରେ, ତାପରେ ଯୋଉ ଡିଜିଟ ଟା ସେଟା କଲମ, ଭୁଲିବନି। ମ୍ୟାଟ୍ରିକ୍ସ ର ପ୍ରତି ଏଲିମେଣ୍ଟ ଗୁଡାକ ରୋ ଆଉ କଲମ ୱେରେ ରହିବ। ଫାର୍ଷ୍ଟ ରୋ ରହିଲା, 1 ଟା ମାନେ କଣ? ଫାର୍ଷ୍ଟ ରୋ ର ଏଟା ଚାଲିଛି, ସରି ନାହିଁ। 2 ମାନେ କଣ? ସେକେଣ୍ଡ କଲମ। ଠିକ ସେଇପରି A13 ରହିଲା, ଫାର୍ଷ୍ଟ ରୋ ର ଥାର୍ଡ କଲମ ଏଟା। ଡଟ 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 କେତେ ଯାଏଁ ଆସିବା? A1 ମାନେ ଏଟା ତ ଫାର୍ଷ୍ଟ ରୋ ର ଚାଲିଛି ନା, ଏଠି ଗୋଟେ ଜେ କଲମ ଆସିଗଲି, ହେଲା। ଏଇଟା କଣ ରେ? ଫାର୍ଷ୍ଟ ରୋ ର ଜେ କଲମ ଏଲିମେଣ୍ଟ ର ପ୍ଲେସ ର ଗୋଟେ ଏଲିମେଣ୍ଟ। ତାପରେ ପୁଣି ଡଟ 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 ଚାଲିବ। ଫାର୍ଷ୍ଟ ରୋ ସରି ନାହିଁ ତ ଲାଷ୍ଟ ଏଲିମେଣ୍ଟ ଟା କଣ ରହିବ? ଡଟ ଡଟ ଡଟ, ଲାଷ୍ଟ ଏଲିମେଣ୍ଟ ଟା A1, first ରୋ ର ଲାଷ୍ଟ କଲମ। କଲମ କେତେରେ? N। ତାହେଲେ ଲାଷ୍ଟ କଲମ ଟା କେତେ ହେଇଯିବ? A1n। That means this element present in first row and last column. Last column ମାନେ କେତେ? N column. Clear? ଠିକ ସେଇଭଳିଆ ରୋ 1 କାମ ସରିଗଲା, ଫାର୍ଷ୍ଟ ରୋ। ଏବେ ସେକେଣ୍ଡ ରୋ ପାଖକୁ ଆସିବା। ସେକେଣ୍ଡ ରୋ ରେ କଣ କହିଛି ନା, ସେକେଣ୍ଡ ରୋ ଆଗର ଲେଖାଯାଏ ମୁଁ କହିଛି ଡିଜିଟ ରେ, ତାହେଲେ ଆଗର ଏଟା କୋଉ ରୋ? ସେକେଣ୍ଡ ରୋ, ତେଣୁ କରିକି A2 ରଖିଲି। କୋଉ କଲମ ଏଟା? କୋଉ କଲମ? ଫାର୍ଷ୍ଟ କଲମ, ତେଣୁ କରିକି A21 ଲେଖିଲି। ଅର୍ଥାତ 21 ପଡିବନି, ହେଇ ପ୍ଲିଜ, ତାକୁ 21 ବୋଲି ପଡିବନି, 21 ପଡିବ ନାହିଁ। A21, 2 means second row ରେ ପ୍ରେଜେଣ୍ଟ ଅଛି, 1 ମିନ୍ସ ଫାର୍ଷ୍ଟ କଲମ ରେ। ତା ମାନେ ଏଇ ଏଲିମେଣ୍ଟଟା ଏଇ ମ୍ୟାଟ୍ରିକ୍ସ ର ସେକେଣ୍ଡ ରୋ ଆଉ ଫାର୍ଷ୍ଟ କଲମ ରେ ପ୍ରେଜେଣ୍ଟ ଅଛି, ସେଥିଲାଗି A21। ସେଇ ରୋ ରେ ସେକେଣ୍ଡ କଲମ କୁ ଆସିଲେ A22 ହବ, କାହିଁକି ନା ସେଇ ସେକେଣ୍ଡ ରୋ ରେ ଚାଲିଛି ନା ଆମର, A22। ପୁଣି ସେଇ ରୋ ରେ ଥାର୍ଡ କଲମ କୁ ଆସିବା, A23। ସେଇ ରୋ ରେ ଏମିତି ଚାଲିବା, ଲେଖି ଚାଲିବା, 4 column, 5 column, 6 column, ଆସି ଆସି କୋଉଠି ପହଞ୍ଚିଯିବା? A2j, jth column। ଏଇ ଯୋଉ ପ୍ଲେସ ଟାକୁ କଣ ନାଁ ଦେଲି? କୋଉଠି ଦେବି? ଏଇଟା ହେଲା, ମୁଁ ଏଇଠି ଲେଖି ଦଉଛି ଜେଥ୍ କଲମ। ଜେଥ୍ କଲମ ଏଇଠି ଲେଖିଦେଲି ତଳେ, ତମେ ଟିକେ ଉପରେ ତାକୁ ଏରୋ ଦେଇକି ଏମିତି ଟାଣି ନେଇକି ଆଡଜଷ୍ଟ କରିଦବ। ତା ନାଁ ହେଲା ଏଟା ଜେଥ୍ କଲମ। ତ ଏ ସେକେଣ୍ଡ ରୋ ର ଚାଲୁଥିଲା, ସେକେଣ୍ଡ ରୋ ର ଗୋଟେ ଏଲିମେଣ୍ଟ ଜେଥ୍ କଲମ ପର୍ଯ୍ୟନ୍ତ ଆସିଲେ। ତାପରେ ଚାଲି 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 କେତେ ଯାଏ ଯିବା? ସେଇ ସେକେଣ୍ଡ ରୋ ର ଏନ୍ କଲମ ପର୍ଯ୍ୟନ୍ତ ଆମେ ଗଲେ, ସେଥିଲାଗି ଲେଖା ହେଲା A2n। Clear? Next, ଏବେ ଫାର୍ଷ୍ଟ ରୋ କାମ ସରିଗଲା, ସେକେଣ୍ଡ ରୋ କାମ ସରିଗଲା, ଏବେ ଥାର୍ଡ ରୋ ପାଖକୁ ଆସିବା। ଥାର୍ଡ ରୋ ରେ କଣ ଲେଖିବା? A3। କୋଉ କଲମ ରେ ଲେଖୁଛେ? ଫାର୍ଷ୍ଟ କଲମ ରେ, ଠିକ ସେଇଭଳି A31। Next ସେଇ ରୋ ରେ ରହି ରହି, ରୋ ସରିନି, ରୋ ସରିବ ସେଠି, ବଟ କଲମ ଚେଞ୍ଜ ହଉଛି, ତ A32। Similarly A33 ଚାଲିବ କେତେ ଯାଏଁ? A3j। ପୁଣି ଡଟ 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 ଚାଲିବ କେତେ? A3m ଯାଏ। ଏଇପରି ରୋ ପରେ ରୋ ଚେଞ୍ଜ ହଉଥିବ, କଲମ ପରେ କଲମ ଚେଞ୍ଜ ହଉଥିବ। ଚେଞ୍ଜ ହେଇ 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 ଆଇଥି ରୋ ପାଖକୁ ଆସିବା ଆମେ। ମଝିରେ ଗୋଟେ ଆସିବ ରୋ, ତା ନାଁ ହେଲା ଆଇଥି ରୋ ଏବଂ ଫାର୍ଷ୍ଟ କଲମ AAI। ଏଇଟା କଣ ହେଲେ ମୁଁ କହିବି ith row, element present in ith row and first column. First column, second column, third column। ତ ଫାର୍ଷ୍ଟ କଲମ ଟାକୁ ମୁଁ ମିଟେଇ ଦଉଛି। ଏଇଟା ଏଇ ପ୍ଲେସ ର ନାଁ ହେଲା ଆଇଥି ରୋ। ଏଇ ଆଇଥି ରୋ ରେ ପୁଣି ଚାଲିବ। ଆଇଥି ରୋ ରେ ଫାର୍ଷ୍ଟ କଲମ, ଦେନ୍ ଆଇଥି ରୋ ରେ ସେକେଣ୍ଡ କଲମ, ଦେନ୍ ଆଇଥି ରୋ ରେ ଥାର୍ଡ କଲମ, ଦେନ୍ ଚାଲିଲା ଆଇଥି ରୋ ରେ jth column। Aij means this element present in ith row and jth column in this matrix. ଏମିତି ଚାଲି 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 କେତେ ଯିବ ଗଲା? A of I n, n number of column, I number of row, A element ଟା ପ୍ରେଜେଣ୍ଟ ଅଛି। ଏବଂ ଏହିପରି ଭାବରେ ରୋ ଚେଞ୍ଜ ହେଲା, କଲମ ଚେଞ୍ଜ ହେଲା, ହେଇ ହେଇ ଲାଷ୍ଟ ରୋ ରେ ପହଞ୍ଚିଲା। ଲାଷ୍ଟ ରୋ ମୋର କେତେ ଅଛି ଅର୍ଡର ରେ?
M, number of row। ତ ଲାଷ୍ଟ ରୋ ର ନାମଟା କଣ ହେଇଯିବ? M ରୋ। କଲମ କୋଉ କଲମ ଏଟା? ଫାର୍ଷ୍ଟ କଲମ। ତ AM1 first କଲମ, ସେଇପରି AM2, ସେଇପରି AM3, dot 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 ଚାଲିବ। AMJ, jth କଲମ ର M ରୋ ଏଟା। ସେଇପରି ଚାଲିକି AMN, M ରୋ ର nth କଲମ। ତାହେଲେ ଏଇ ଯୋଉ ମ୍ୟାଟ୍ରିକ୍ସ ଟା ଆମେ ଯୋଉ ଦେଖୁଛେ, ଏଇଟା ହେଲା ଗୋଟେ general form of matrix of order m by n। ବୁଝି ହଉଛି? ସବୁଠୁ ବଡ କଥା ହେଲା ଏଇ ଯୋଉ ଲେଖୁନି ନା, ଯୋଉ ସଫିକ୍ସ ଭଳିଆ A11, A12, A13, A1j, ଏଇ ସବୁ ଗୁଡାକ କୁହାଯାଏ ଏଲିମେଣ୍ଟ ର ଯୋଉ ପ୍ରେଜେଣ୍ଟ ପୋଜିସନ, କୋଉ ପୋଜିସନ ରେ ଏଲିମେଣ୍ଟ ଟା ଅଛି। ମୁଁ ରାଣ୍ଡମଲି ଦେଖିବି ଗୋଟେ ଏଲିମେଣ୍ଟ। ଏଇଟା କଣ? A23। ଏ ଏଲିମେଣ୍ଟ ଟା କଣ? A23। ମତେ ଜଣେ ପଚାରିବ ଯେ ଭାଇ, ଏଇ ଯୋଉ ଏଲିମେଣ୍ଟ A23 ଟା ନା କୋଉ ଜାଗାରେ ଅଛି ମ୍ୟାଟ୍ରିକ୍ସ ର? ତ ମୁଁ ଦେଖିକି କହିଲି, ଯେହେତୁ A23 ଲେଖା ହେଇଛି, ଫାଷ୍ଟ 2 ଅଛି, 2 ଯେ କଣ? ରୋ, ନମ୍ବର ଅଫ ରୋ। 3 ଯେ କଣ? ନମ୍ବର ଅଫ କଲମ। ତା ମାନେ ଏଇ ଏଲିମେଣ୍ଟ ଟା ସେକେଣ୍ଡ ରୋ ର ଥାର୍ଡ କଲମ ରେ ପ୍ରେଜେଣ୍ଟ ଅଛି ଆଉ ଏଇ ମାଟ୍ରିକ୍ସ ଭିତରେ ହିଁ ଅଛି। କ୍ଲିୟର? ସେଇ ଯୋଉ ପଏଣ୍ଟଟା କହିଲି, ସେଟା ସେକେଣ୍ଡରେ ମୁଁ ଲେଖି ଦଉଛି। ନେକ୍ସଟ ପଏଣ୍ଟଟା ଲିଭି ଯାଉଛି, ତମେ ତାକୁ ଜୁମ୍ କରିକି ଲେଖି ନବ। ନେକ୍ସଟ ପଏଣ୍ଟରେ ଲେଖିବା, any element present in the matrix। ଟିକେ ଛୋଟ ଛୋଟ ଅକ୍ଷର ହେଇଗଲା ବୋଧେ, ଠିକ ଅଛି, ମୁଁ ଡାକି ଡାକି ଲେଖୁଛି। Any element present in the matrix, କୋଉ ମ୍ୟାଟ୍ରିକ୍ସ? ଯୋଉ ବର୍ତ୍ତମାନ ଲିଭେଇ ଦେଲି ଯୋଉ ମ୍ୟାଟ୍ରିକ୍ସ ଟା, matrix A can be identify by the form, କୋଉ ଫର୍ମ ରେ? A of ij, A of ij। That is, ଏଇ A of ij ର ମାନେଟା କଣ? ଯୋଉ ସେଇ ଏଲିମେଣ୍ଟ, ଯୋଉ ଏନି ଏଲିମେଣ୍ଟ, ଯୋଉ ମ୍ୟାଟ୍ରିକ୍ସ ଜେନେରାଲ ଫର୍ମ ଅଫ ଯୋଉ m cross n matrix ଟା ବର୍ତ୍ତମାନ ମୁଁ ଲିଭେଇଲି, ସେଇ ମ୍ୟାଟ୍ରିକ୍ସ ଭିତରେ କୌଣସି ବି ଏଲିମେଣ୍ଟ ଯଦି ପ୍ରେଜେଣ୍ଟ କରୁଥାଏ, ତାହେଲେ ତାର ପୋଜିସନ ଟା କେମିତି ଆମେ ତାକୁ ଆଇଡେଣ୍ଟିଫାଇ କରିବା ନା ଏଇ A of ij ଦ୍ୱାରା। ୟା ମାନେଟା କଣ? That is the element present in, that is the element present in ith row and jth column, ith row and jth column। ମୁଁ କହିଛି I ମାନେ କଣ? ଯୋଉ ରୋ ରେ ଅଛି, ମାନେ I ରୋ। J ମାନେ କଣ? କଲମ। Ith ରୋ ଆଉ jth କଲମ। ଅର୍ଥାତ ଏକ୍ସାମ୍ପଲ ମୁଁ ଯଦି କହିବି A23, A23 ଟା କଣ? ଏଇ ଏବେ ପୂର୍ବରୁ କହିଲି, ସେକେଣ୍ଡ ରୋ ଥାର୍ଡ କଲମ। ତା ମାନେ ଏଇଠି I କିଏ ରେ? I ହେଲା 2, J କିଏ ରେ? J ହେଲା 3। ତାହେଲେ element present in ith row and jth column। ଏଠି I ବଦଲାରେ କିଏ ଅଛି? 2 ଅଛି। J ବଦଲାରେ କିଏ ଅଛି? 3 ଅଛି। ତା ମାନେ ଏଲିମେଣ୍ଟ ଏଇ A23 ସେ ଗୋଟେ ଏଲିମେଣ୍ଟ ଯୋଉ ଜେନେରାଲ ଫର୍ମ ଯୋଉ ଲିଭେଇ ଦେଲି, ବଡ ମ୍ୟାଟ୍ରିକ୍ସ କାଟିଥିଲି, ତା ଭିତରେ ରହୁଛି। ଆଉ ତାର ପୋଜିସନ ଟା ହେଲା କୋଉଠିରେ? ସେକେଣ୍ଡ ରୋ, 2 ଅଛି ମାନେ ଫାର୍ଷ୍ଟ ରୋ ମୁଁ କହିଛି, second row and third column ରେ ଅବସ୍ଥିତ ଅଛି। କ୍ଲିୟର? କିଛି ତ ବୁଝିପାରୁଥିବ ମତେ ଲାଗୁଛି। ହଁ, କିଛି ବୁଝିପାରୁଥିବ ତ ଠିକ ଅଛି। Next point, it is very very important. Next point ରେ କଣ କହୁଛି ନା, ସେଇ ଯୋଉ ଜେନେରାଲ ଫର୍ମ ଟା ଲେଖିଲେନି, ଦ ଏବଭ ଜେନେରାଲ ଫର୍ମ, ମାନେ ମୁଁ ତ ଲିଭେଇ ଦେଇଛି ତମ ନୋଟ କପିରେ ଯୋଉ ଏବଭ ଜେନେରାଲ ଫର୍ମ, ବଡ ମାଟ୍ରିକ୍ସ m by n ଟା, ସେଇ କଥା କହୁଛି। The above general form of a matrix A, the above general form of matrix A of order, ତାର ଅର୍ଡର କେତେ ଥିଲା? Of order m by n can be written, can be, ତାକୁ ମଧ୍ୟ ଏମିତି ଲେଖି ହବ, can be written in the compact form, in the compact form. Compact form ମାନେ ତାକୁ ଛୋଟ କରିପାରିବା। ଛୋଟ କଲେ କେମିତି ଲେଖିବା? ସେ ତ ଗୋଟେ ଏଡେ ବଡ ମ୍ୟାଟ୍ରିକ୍ସ ଟେ ଥିଲା ନା, ତାର ଜେନେରାଲ ଫର୍ମ ଟା, ତାକୁ ଯଦି ଆମେ the above general form of matrix A of order m by n can be written in compact form as, କେମିତିରେ ହବ? As କେମିତି ନା ସେଇ ମ୍ୟାଟ୍ରିକ୍ସ A ରହିବ, is equal to ସେ ମ୍ୟାଟ୍ରିକ୍ସ ଭିତରେ କଣ ରେ ସେ ଏଲିମେଣ୍ଟ ଗୁଡାକ ରହନ୍ତି। ସେ ଏଲିମେଣ୍ଟ ଟା କେମିତି ରହନ୍ତି? A of ij form ରେ ରହନ୍ତି। ତାହେଲେ ସେ ମ୍ୟାଟ୍ରିକ୍ସ ଭିତରେ ଏଲିମେଣ୍ଟ ରହିଲା A of ij ଏବଂ ତାର ଅର୍ଡର ଯେହେତୁ m by n ଅଛି, ଏଇଠି ସାଇଡ କର୍ଣ୍ଣର ରେ ବଟମ ପ୍ଲେସ ରେ କଣ ଲେଖିଦେଲି? ତା order, where m cross n represents order of matrix, order of matrix, and Aij represents, କଣ represents କରୁଛି ରେ? ଏଇ that is ପରେ ଯୋଉ ପଏଣ୍ଟ ଟା, the element present in ith row and jth column, ସେଇ ମ୍ୟାଟ୍ରିକ୍ସ A ର ଲେଖିଦେବ ଏଇଠି, where and A of ij represents the element present in ith row and jth column. Clear? ଏଇଟା ହଉଛି ତାର କମ୍ପାକ୍ଟ ଫର୍ମ, ବୁଝିହେଲା? ଏଇଟା ଗୋଟେ ବକ୍ସ କରିଦଉଛି, ଜଣା ପଡିଯିବ। ଏଇଟା ହିଁ ସେଇ ଯୋଉ ଜେନେରାଲ ଫର୍ମ ଲେଖିଲେନି, ଏତେ ବଡ ମ୍ୟାଟ୍ରିକ୍ସ ଟେ, ତାର ଜେନେରାଲ ଫର୍ମ ର କମ୍ପାକ୍ଟ ଫର୍ମ ଟା ହଉଛି ଏଇଟା। ବୁଝି ହଉଛି? ମାନେ ୟାକୁ ଛୋଟ କରି ଆମେ ଲେଖିଦେଲେ। କ୍ଲିୟର? ଆଚ୍ଛା, ଏଇ ଜେନେରାଲ ଫର୍ମ ଉପରେ ଗୋଟେ ଛୋଟ କ୍ୱେଶ୍ଚେନ ଟା କରିବା, ତାପରେ କିଛିଟା କ୍ୱେଶ୍ଚେନ କରିବା ଏବଂ ମୁଁ ଲେଖିଦେବି କେତେଟା କ୍ୱେଶ୍ଚେନ ଆସାଇନମେଣ୍ଟ ଆକାରରେ, ତମେ ତାକୁ କରିକି ରଖିଥିବ, ନେକ୍ସଟ କ୍ଲାସରେ ଟିକେ ସଲଭ କରିଦବା। ଆଉ ବାସ୍ ସରିଲାଣି, ବେଶୀ ସମୟ ମୁଁ ନେବି ନାହିଁ, ଆଉ 10 ମିନିଟ ଭିତରେ ମୁଁ ଏ କଥାଟାକୁ ଷ୍ଟପ୍ କରିବି। ପଢିଦବା, ସମୟ ବଞ୍ଚିଛି ମାନେ ପଢିଦବା, ହେଲା। କଣ ରେ ନା ଗୋଟେ କ୍ୱେଶ୍ଚନ ଦେଲା, if ଯଦି ଗୋଟେ ମ୍ୟାଟ୍ରିକ୍ସ ଟେ କମ୍ପାକ୍ଟ ଫର୍ମ ରେ ଦେଲା, କଣ compact form? A of ij of order 3 by 2, then write down its general form. General form. ଭଲ କ୍ୱେଶ୍ଚନ ଟା ଏଟା। ସେ କହିଲା, ଦେଖ, ୟା ପୂର୍ବରୁ ଆମେ କଣ କଲେ? ଜେନେରାଲ ଫର୍ମ ଟା ଥିଲା, ସେଇ ଜେନେରାଲ ଫର୍ମ ଟାକୁ ମୁଁ କମ୍ପାକ୍ଟ ଫର୍ମ ରେ କରିଦେଲି। ବଡ ମ୍ୟାଟ୍ରିକ୍ସ ଟେ ଥିଲା, ତାକୁ ଛୋଟ ମ୍ୟାଟ୍ରିକ୍ସ ରେ ପରିଣତ କରିଦେଲେ, ସେଇଟାକୁ କୁହାଯାଏ କମ୍ପାକ୍ଟ ଫର୍ମ। ଇଏ କ୍ୱେଶ୍ଚନ ରେ କଣ କଲା ନା କମ୍ପାକ୍ଟ ଫର୍ମ ରେ କହିଲା, ଦେଇଛି ବି ମ୍ୟାଟ୍ରିକ୍ସ ଟା ଯାହାର ଅର୍ଡର 3 by 2, ବଟ ମାଗିଲା ତାର ଜେନେରାଲ ଫର୍ମ। ଦେଖ କେମିତି ହଉଛି ଆନ୍ସର ଟା, ବହୁତ ଇଜି। ଆନ୍ସର ଟା କଣ ହେଲା? Given order of matrix ଆମକୁ ଦେଇଛି ବା ଏ ମ୍ୟାଟ୍ରିକ୍ସ ର ଅର୍ଡରଟା କେତେ? 3 ବାଇ 2। ସେଠି ଯେ ଜେନେରାଲ ମ୍ୟାଟ୍ରିକ୍ସ ର ଅର୍ଡରଟା କେତେ କି ଥିଲା? N by n। ତାକୁ କମ୍ପାକ୍ଟ ଫର୍ମ ରେ ଯୋଉ ଲେଖିଲି, ସେ ଅର୍ଡରଟା କଣ ଚେଞ୍ଜ ହେଲା କି? ହେଲାନି, ସେଇ m by n ରହିଲା। ଏଠି ସେଇଭଳି କମ୍ପାକ୍ଟ ରେ ରଖିଛି, ତାକୁ ଜେନେରାଲ ରେ ବି ରଖିଲେ ତା ଅର୍ଡରଟା ଏଇଠି ଯେତିକି ଅଛି, ଜେନେରାଲ ଫର୍ମ ରେ ବି ସେତିକି ରହିବ। ଅର୍ଡର କେବେ ଚେଞ୍ଜ ହବ ନାହିଁ। ତ given that order of matrix A is equals to କେତେରେ? 3 by 2, ମାନେ ତିନିଟା ରୋ, ଦୁଇଟା column, first row then column. Next, ଆଚ୍ଛା, ମ୍ୟାଟ୍ରିକ୍ସ ର ନାଁଟା କଣ? A। ସେ ମ୍ୟାଟ୍ରିକ୍ସ ର ନାଁଟା କଣ? A। ଏଟା ହଉଛି A of ij ମାନେ କଣ? କମ୍ପାକ୍ଟ ଫର୍ମ ରେ element present in ith row and jth column। ତ ସେଇ ହିସାବରେ ମୁଁ ଯଦି ସେ ମ୍ୟାଟ୍ରିକ୍ସ ଟା ଲେଖିବି, A matrix ନେଇଯିବି, ତା ଭିତରେ କଣ ରହିବ ମୁଁ ଜାଣିନି, କିନ୍ତୁ ମ୍ୟାଟ୍ରିକ୍ସ ର ଘର କାଟି ଦେଇକି ମୁଁ ଏଠି ତା ଅର୍ଡର ଟାକୁ ଆଗେ ଲେଖିଦେବି 3 ବାଇ 2, ବା ଲେଖିଲା ବେଳକୁ 3 କ୍ରସ୍ 2 ଲେଖିଦେଲି। ୟାର ମାନେଟା କଣ? ଏଇ ମ୍ୟାଟ୍ରିକ୍ସ ରେ ତିନିଟା ରୋ ଥିବେ ଆଉ ଦୁଇଟା କଲମ ଥିବେ। ତିନିଟା ରୋ ମାନେ ଏଇଭଳି ହରାଇଜେଣ୍ଟାଲ ଲାଇନ, 1, 2, 3। ଦୁଇଟା କଲମ ମାନେ ଭର୍ଟିକାଲ ଲାଇନ ରେ ଯୋଉ ଏଲିମେଣ୍ଟ ରହୁଥିବେ। କ୍ଲିୟର? ଆଉ କମ୍ପାକ୍ଟ ପୋଜିସନ ରେ ଦେଇଛି। ମୋର ଜେନେରାଲ ଫର୍ମ ରେ ଷ୍ଟାର୍ଟିଂ ଟା କଣ ଥିଲା? A11, ମାନେ element present in first row, first column। ତ ଠିକ ସେଇଭଳିଆ ଯେହେତୁ ମୋର ରୋ ତିନିଟା ଦେଇଛି, କଲମ ଦୁଇଟା ଦେଇଛି, ତ ଯାହା ବି ମୋର ମ୍ୟାଟ୍ରିକ୍ସ ଟା ୟା ଭିତରେ ରହିବ, ତିନିଟା ରୋ ଭିତରେ ରହିବ ଆଉ ଦୁଇଟା କଲମ ଭିତରେ ରହିବ। ଦେଖ କେମିତି, ଫାର୍ଷ୍ଟ ଏଲିମେଣ୍ଟ ଟା କଣ? A11, ମାନେ element present in first row, second column, sorry, first column, element present in first row and first column। ତାପରେ ଆଉ ଗୋଟେ କଲମ ପାଖକୁ ଯିବି, କାହିଁକି ନା ମୋର କଲମ ବା ଦୁଇଟା ହବା ଦରକାର। N is equal to 2 ରହିଛି। ତ ନେକ୍ସଟ ଏଲିମେଣ୍ଟ ଟା କଣ ହବ? ସେଇ ରୋ ର, ନୂଆ ରୋ ମୋ ପାଖକୁ ମୁଁ ଯାଉନି, ସେଇ ଫାର୍ଷ୍ଟ ରୋ ର ଆଉ ଗୋଟେ ଏଲିମେଣ୍ଟ ଟା କଣ ହବ? ଯେହେତୁ ରୋ କୁ ଆଗରେ ଲେଖିବା, ତ A1 ରହିଲା। କଲମ କୋଉ କଲମ ଏଟା? 2 କଲମ, ସେଇ ରୋ ର ସେକେଣ୍ଡ କଲମ। ଆଉ ଆଗକୁ ବଢିବା କି ନା? କାହିଁକି ନୁହେଁ? ଯେହେତୁ କଲମ ନମ୍ବର ଅଫ କଲମ ମୋର କେତେ ଦେଇଛି? 2 ଦେଇଛି। ଆଗକୁ ବଢିଥାନ୍ତେ ଯଦି ଏଠି 2 ନଥାଇକି 3 ଥାନ୍ତା। ସରି, ଯେହେତୁ କଲମଟା ନମ୍ବର ଅଫ କଲମ 2 ଅଛି, ତ ମୋର ଦୁଇଟା କଲମରେ ରହିଲା। କଲମ କାମ ସରିଗଲା। ଏବେ ଏଟା ତ ଫାର୍ଷ୍ଟ ରୋ ଥିଲା ନା, କିନ୍ତୁ ରୋ କାମ ସରିଛି କି? କେତେଟା ରୋ ହବାର ଅଛି? ତିନିଟା ରୋ ହବାର ଅଛି। କେତେଟା ରୋ ହେଲା? ଗୋଟେ ରୋ ହେଲା। ଆଉ କେତେଟା ବାକି ରହିଲା? ଦୁଇଟା ରୋ ବାକି ରହିଲା। ତ ଏଟା ଯେହେତୁ ଫାର୍ଷ୍ଟ ରୋ, ତାର ଷ୍ଟାର୍ଟିଂ ଟା କଣ? 1 ରୁ ଆରମ୍ଭ ହେଲା। ସେକେଣ୍ଡ ରୋ ପାଖକୁ ଆସିଲେ element present in second row, but କୋଉ କଲମ ରେ? ଫାର୍ଷ୍ଟ କଲମ। ତ A21, element present in second row, first column. Then in this row, element present in second column, I mean A22, that mean element present in second row, second column. ଆଉ ଗୋଟେ ରୋ ପାଖକୁ ଯିବା, କାହିଁକି ନା ରୋ ଆମର ତିନି ଅଛି। Next row, that is third row, element present in third row, first column, that is A31. First column ସରିଲା। ସେକେଣ୍ଡ କଲମ ପାଖକୁ ଗଲେ କଣ ହବ? Element present in third row and second column. Clear? କଣ ହେଲା? କମ୍ପାକ୍ଟ ଫର୍ମ ରେ ଦେଇଥିଲା ଅର୍ଡର 3 ବାଇ 2, ମାଗିଲା ଜେନେରାଲ ଫର୍ମ ରେ। ମୋର କମ୍ପାକ୍ଟ ଫର୍ମ ରୁ କେମିତି ଜେନେରାଲ ଫର୍ମ କୁ ଆଣିଲି ମ୍ୟାଟ୍ରିକ୍ସ, ବୁଝିପାରିଲ? ଅର୍ଡର ଚେଞ୍ଜ ହେଲା କି ନା? କେବେ ହବନି। ଯାହା ବି ଅର୍ଡର ଏଠି ଥିଲା 3 ବାଇ 2, ଏଠି ବି ସେଇ ରହିଲା 3 ବାଇ 2। ଫରକ ଖାଲି କଣ? କମ୍ପାକ୍ଟ ରେ ଯୋଉ ଏଲିମେଣ୍ଟ ଥିଲା, ସେଇଗୁଡାକ ଜେନେରାଲ ରେ କନଭର୍ଟ ହେଇଗଲା। Element present in first row, first column, first row, second column, second row, first column, second row, second column, third row, first column, third row, second column. ଆଉ ଗୋଟେ ରୋ ବନେଇଥାନ୍ତେ, ଯେହେତୁ ଆମର ରୋ ପା ରେଷ୍ଟ୍ରିକ୍ସନ ଭିତରେ ରହିଛି ତିନି, ଚାରି ଥିଲେ ଆଉ ଗୋଟେ ରୋ ତଳକୁ ଯାଇଥାନ୍ତେ। ଏଠି ଯଦି ତିନିଟି ରୋ ଥାନ୍ତା, ତିନିଟି କଲମ ଥାନ୍ତା, ଆଉ ଗୋଟେ କଲମ ଏକ୍ସଟ୍ରା ଆସିଥାନ୍ତେ। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚନ କରିବା, ତାପରେ ମୁଁ ଆସାଇନମେଣ୍ଟ ଦେଇଦେବି, ନିଜେ ତାକୁ ଘରେ କରିବ, ଦେଇକି ପଚାରିବ ହେଲା କି ନାହିଁ। ଯଦି ନ ହେଲା, କମେଣ୍ଟ ବକ୍ସରେ ସେଇଟାକୁ ଜଣେଇବ ଯେ ନା, ହେଲା ନାହିଁ, ମୁଁ ଦେଇଥିବା କ୍ୱେଶ୍ଚନ କୁ ନେକ୍ସଟ କ୍ଲାସରେ ପୁଣି ଥରେ ସଲ୍ଭ କରିବି। ତ କ୍ୱେଶ୍ଚନଟା ହେଲା construct, CONSTRUCT, construct କର ନହେଲେ formation, construction, construct a matrix, construct a matrix, ଗୋଟେ ମ୍ୟାଟ୍ରିକ୍ସ ତିଆରି କର ଅଫ ଅର୍ଡର, ଯାହାର ଅର୍ଡରଟା କେତେରେ, ସପୋଜ 2 ବାଇ 1 ବା ଏମିତି ନେଇଯିବା 2 by 3। Construct a matrix of order 2 by 3 and satisfy the relation। କୋଉ ରିଲେସନ କୁ ସାଟିସ୍ଫାଏ କରିବ ରେ ନା A of ij, element present in ith row and jth column ଗୁଡାକ କେମିତି ଥିବ? I plus j, ଏଇଭଳି ରିଲେସନ ରେ ଥିବ। ଏଇଭଳି ରିଲେସନ କୁ ସାଟିସ୍ଫାଏ ଯଦି କରୁଥିବ, ତାହେଲେ ଗୋଟେ 2 by 3 order matrix ଟେ ଗୋଟେ ତିଆରି କର, ଯାହାର ରିଲେସନ ଟା କେତେ ରହିଲା? A of ij, element present in ith row and jth column, ମାନେ I represents the row, number of row, j represents the number of column, ଯୋଉଟା କି କେତେ ହବରେ? ସେଇ I row plus j column କୁ ଯୋଡି ଦେଲା ପରେ ଯାହା ବି ଆନ୍ସର ବାହାରିବ, ସେଇ ଏଲିମେଣ୍ଟ ଟା ସେଇ ପ୍ଲେସ ରେ ବସିବ। କେମିତି? ବହୁତ ସହଜ, ବୁଝିଗଲେ ହେଲା। ତାର ଆନ୍ସର ଟା ଦେଖ। ମୁଁ କଣ କଲି ନା ସେ ମ୍ୟାଟ୍ରିକ୍ସ ର ନାଁ ଦେଇଦେଲି, let A be a matrix, ଯୋଉଟା କି ଅର୍ଡର କେତେରେ? 2 ବାଇ 3, ଦିଟା ରୋ ତିନିଟା କଲମ। ଆଉ ତାର ଜେନେରାଲ ଫର୍ମ ଟା କଣ? ଦିଟା ରୋ, ତିନିଟା column। Element present in first row, first column, element present in first row, second column, element present in first row, third column। ତିନିଟା କଲମ ଅଛି ବା। ଫାର୍ଷ୍ଟ ରୋ ରେ ତିନିଟା କଲମ କୁ ଗଲେ A11, A12, A13। General form ଟା ଆଗରେ ଲେଖିବା। ସବୁବେଳେ କମ୍ପାକ୍ଟ ଫର୍ମ ରେ ଥିଲେ ଯୋଉଠି ଦେଖିବ A of I J ଆସିଗଲା, ତାକୁ ଫାର୍ଷ୍ଟ ଜେନେରାଲ ଫର୍ମ ରେ ଆଣିଦବ, ତାପରେ ଧରା ପଡିଯିବ। ଇଏ ଥିଲା ଫାର୍ଷ୍ଟ ରୋ ର ତିନିଟା କଲମ ଦେଖିଲେ। ତାପରେ ରୋ କେତେଟା ଅଛି ରେ? ସେକେଣ୍ଡ ଦୁଇଟା ରୋ ଅଛି। ନେକ୍ସଟ ଆସିବା ସେକେଣ୍ଡ ରୋ ର ଫାର୍ଷ୍ଟ କଲମ A21, ପୁଣି ସେକେଣ୍ଡ ରୋ ର ସେକେଣ୍ଡ କଲମ A22, ପୁଣି ସେକେଣ୍ଡ ରୋ ର ଥାର୍ଡ କଲମ A23। ତାହେଲେ ଏ ଗୋଟେ ମ୍ୟାଟ୍ରିକ୍ସ ହେଲା ଯାହାର ଅର୍ଡର 2 ବାଇ 3 ହେଲା। ଆଉ ମ୍ୟାଟ୍ରିକ୍ସ ଭିତରେ ଏଲିମେଣ୍ଟ ବା ଏଣ୍ଟ୍ରିଜ ଗୁଡା କଣ ରହିଲେ ରେ? A11, A12, A2 A13, A21, A22, A23। ଆଉ ଗୋଟେ ରୋ, ଆଉ ଗୋଟେ କଲମ ବଢିଥାନ୍ତେ ଯଦି ଏଠି କଲମ ଚାରି ଥାନ୍ତା। ଚାରି ନାହିଁ, ତିନି ଅଛି, ତେଣୁ କରିକି ତିନୋଟି କଲମରେ ରହିଲା। ଆଉ ଗୋଟେ ରୋ ତଳକୁ ବଢିଥାନ୍ତା, ବଢିଲା ନାହିଁ। କାହିଁକି ବଢିଲା ନାହିଁ? ଯେହେତୁ ମୋର ନମ୍ବର ଅଫ ରୋ କେତେରେ ଅଛି ରେ? ଟୁ ଅଛି। ତ ଦିଟା ରୋ ଦେଖ, ଇଏ ଗୋଟେ ରୋ, ଇଏ ଗୋଟେ ରୋ, ଦେଖ ତିନିଟା କଲମ, ଏକ, ଦୁଇ, ତିନି। କ୍ଲିୟର? ଇଏ ତ ଥିଲା ତାର ଜେନେରାଲ ଫର୍ମ। କିନ୍ତୁ ଆଉ ଗୋଟେ ସେ କଥା କହୁଛି ଯୋଉ ରିଲେସନ କୁ ସାଟିସ୍ଫାଏ କରିବ। କୋଉ ପ୍ରକାରର ରିଲେସନ ନା A of ij is equal to I plus j। ଯୋଉ ରିଲେସନ ଟା ଦେଇଛି, ସେଇ ରିଲେସନ କୁ ଯଦି ଏ ମ୍ୟାଟ୍ରିକ୍ସ ଟା ଏଲିମେଣ୍ଟ ସାଟିସ୍ଫାଏ କଲା, ତାହେଲେ ତାର ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ ଟା କେତେ ହବ? ଆମେ ସେଇ କଥା ଲେଖିବା। But it is given, ଆମକୁ ଦତ୍ତ ଅଛି ଯେ, but it is given that କଣ ନା A of ij is equals to I plus j। ଆମକୁ ଦତ୍ତ ଅଛି ଯେ A of ij equals to I plus j। I represents the number of row, j represents the number of column। A of ij ମାନେ the element present in ith row and jth column। ତ ଏଠି ଆମର A11 ଅଛି, A12 ଅଛି, A13 ଅଛି, A21 ଅଛି, A22 ଅଛି, A23 ଅଛି। ସବୁ ଏଲିମେଣ୍ଟ କୁ ଏଇ ରିଲେସନ ରେ ପକେଇଲେ ସେ ଏଲିମେଣ୍ଟଙ୍କର ନମ୍ବରଟା କେତେ ବାହାରୁଛି ଦେଖିନବା। Then but it is given that n, then implies that A11 first element ଟା ଦେଖିବା। ଆଚ୍ଛା, 1 1 1 ମତଲବ ଫାର୍ଷ୍ଟ ଯୋଉ ଡିଜିଟଟା ରହିଲା ସେଟା ନମ୍ବର ଅଫ ରୋ, ସେକେଣ୍ଡ ଡିଜିଟଟା ଯୋଉ ରହିଲା ନମ୍ବର ଅଫ କଲମ। ତାହେଲେ ଫାର୍ଷ୍ଟ I ରହିବ, ତାହେଲେ ଜେ ରହିବ ସେକେଣ୍ଡରେ। ତାହେଲେ ଏଠି ଯୋଉ 1 ଜେ ଥା I, another one ମାନେ ସେକେଣ୍ଡ ୱାନ୍ ଟା ରହିଲା କଣ? ଜେ। ସୂତ୍ର କହୁଛି ଏ ଅଫ I J କଣ? I plus J. ତ ଏ ଅଫ 1 1 ଜେ କେତେ? 1 ପ୍ଲସ 1 ଜେ କେତେ ବାହାରିଲା ମୋର? 2। କ୍ଲିୟର? ନେକ୍ସଟ ରେ A12, A12, I କେତେ ରେ? 1, j କେତେ? 2, I plus j, ତ ମାନେ 1 ପ୍ଲସ 2 j କେତେ ବାହାରିଲା? 3 ବାହାରିଲା। A of 1 1 ବାହାରିଲା 2, A of 1 2 ବାହାରିଲା 3। ନେକ୍ସଟ ତା ପାଖକୁ ଯିବା, A of 1 3, A of 1 3, A of 1 3 ରେ I କେତେ ରେ? 1, ପ୍ଲସ j କେତେ ରେ? 3। ତ 1 ପ୍ଲସ 3 ଯେ କେତେ ହେଲା? 4। ନେକ୍ସଟ A of 1 3 ପରେ ନେକ୍ସଟ ରୋ ପାଖକୁ ଯିବା। A of 2 2, I କେତେ ରେ? 2, sorry, A of 2 1, second row first column, I କେତେ? 2, ରୋ କେତେ? ହଁ, ରୋ ହେଲା 2, j ହେଲା 1, କଲମ ଯୋଉଟା। ତ 2 ପ୍ଲସ 1 j 3। A of 2 2, second row second column, ତା ମାନେ I2 plus J2 କେତେ ହେଲା? 4। କ୍ଲିୟର? ଦେନ୍ A33, ସବୁ ଏଲିମେଣ୍ଟ ଗୁଡା କାଢୁଛେ। A23, element present in second row third column, I କେତେ ରେ? 2, ପ୍ଲସ j କେତେ ରେ? 3, 2 ପ୍ଲସ 3 j କେତେ? 5। ଏଇ ରିଲେସନ କୁ ବେସ୍ କରିକି ସବୁ ଏଲିମେଣ୍ଟ ଗୁଡାକର ଭ୍ୟାଲୁଟା ଆମକୁ ମିଳିଗଲା ନା? ଯଦି ମିଳିଗଲା ତାହେଲେ ପକେଇଦବା ତାଙ୍କ ଜାଗାରେ। A11 ଜାଗାରେ କେତେ ପକେଇବା? 2। A12 ଜାଗାରେ କେତେ ପକେଇବା? 3। A13 ଜାଗାରେ କେତେ ପକେଇବା? 4। ସେମିତି ସମସ୍ତଙ୍କର ଭ୍ୟାଲୁ ପକେଇବା। ପକେଇଦେଲା ପରେ ଯୋଉ ମ୍ୟାଟ୍ରିକ୍ସ ଟା ବାହାରିଲା ସେଇଟା ହେଲା ଆମର ରିକ୍ୱାୟାର୍ଡ ମ୍ୟାଟ୍ରିକ୍ସ। କ୍ଲିୟର? ତ therefore the required matrix is କେତେ ହବ ରେ ନା A is equal to ପକାଅ ଭ୍ୟାଲୁ A11, A11 ଜାଗାର ଭ୍ୟାଲୁ କେତେ ରହିଲା? 2। ଦେନ୍ A12, A12 ଜାଗାର ଭ୍ୟାଲୁ କେତେ ରହିଲା? 3। ଦେନ୍ A13, A13 ଜାଗାର ଭ୍ୟାଲୁ କେତେ ରହିଲା ରେ? 4। ଲେଖିବା 4। ଯେଝା ଜାଗାରେ ଯେଝାକୁ ଲେଖିବା, ଯୋଉ ଜାଗାରେ ଯିଏ ଅଛି ତା ଜାଗାରେ ତାକୁ ହିଁ ଲେଖିବା। ଦେନ୍ A21, A21 ର ଭ୍ୟାଲୁ କେତେ ପାଇଛନ୍ତି? 3, ଲେଖିଲେ 3। A22, A22 ର ଭ୍ୟାଲୁ କେତେ ପାଇଛନ୍ତି? 4, ଲେଖିଲେ 4। A23, A23 ର ଭ୍ୟାଲୁ କେତେ ଅଛି? 5, ଲେଖିଲେ 5। ଅର୍ଡର କଣ ଚେଞ୍ଜ ହେଲା କି? ନା, କେବେ ନୁହେଁ। ସେଇ ଅର୍ଡର କେତେ ରହିଲା? 2 by 3, and this is the answer. Clear? କଣ କଲି ଦେଖ, ମୁଁ ଜଷ୍ଟ ସର୍ଟ ରେ ମୁଁ ବୁଝେଇ ଦଉଛି। ଆମକୁ ଦେଲା, କହିଲା କଣ? Construct a matrix of order 2 by 3। ଗୋଟେ ମ୍ୟାଟ୍ରିକ୍ସ ଟେ ତିଆରି କର ଯାହାର କି ଅର୍ଡର କଣ ହେଇଥିବ? 2 ବାଇ 3, ଏବଂ ସେ ସାଟିସ୍ଫାଏ କରୁଥିବ କୋଉ ରିଲେସନ ଟାକୁ ରେ ନା A of ij is equals to I plus j। A of ij ର ମାନେ ହେଲା element present in ith row and jth column। ସେଇଟା ଯେ କେତେ ହବ ନା ସେଇ ଯୋଉ number of row plus number of column କୁ ଏଡ କରିଦେଲା ପରେ ଆନ୍ସର ଟା ଯାହା ଆସିଲା ସେ ଏଲିମେଣ୍ଟ ଜାଗାର ସେଇ ଆନ୍ସର ଟାକୁ ପୁଟ କରିଦବା। ତ ମୁଁ କହିଲି ମତେ ଆଗରେ ଜେନେରାଲ ଫର୍ମ କୁ ଆଣିବାକୁ ପଡିବ, ନହେଲେ ମୁଁ କେମିତି କରିବି? ତ let A is equal to ସେଇ ମ୍ୟାଟ୍ରିକ୍ସ ର ଜେନେରାଲ ଫର୍ମ। କୋଉ ମ୍ୟାଟ୍ରିକ୍ସ ର? 2 ବାଇ 3 ର ଜେନେରାଲ ଫର୍ମ ଏଇଟା ରହିଲା। ସେକେଣ୍ଡ ଦୁଇଟା ରୋ ତିନିଟା କଲମ, କଣ କଣ? A11, A12, A13, A21, A22, A23। ଯେତେଟା ଦେଇଛି ମୋର ସେତେଟା ରୋ ରହିଲା, ଯେତେଟା କଲମ ଦେଇଛି ମୁଁ ସେତେଟା ବନେଇଲି। ଅଧିକା ଦେଇଥିଲେ ମୁଁ ଅଧିକା ବନେଇଥାନ୍ତି, ଯେହେତୁ ଅଧିକା ଦେଇନି, 2 ବାଇ 3 ର ଦେଇଛି, ତ ଦୁଇଟା ରୋ ତିନିଟା କଲମ ପାଖକୁ ଗଲି। ଗଲା ପରେ ସବୁ ଏଲିମେଣ୍ଟ ମାନେ ଷ୍ଟାଣ୍ଡାର୍ଡ ଫର୍ମରେ ରହିଲେ, କିନ୍ତୁ ସେ ରିଲେସନକୁ ସାଟିସ୍ଫାଏ କରିବା ଦରକାର। ତ ସେ ରିଲେସନକୁ ସାଟିସ୍ଫାଏ କରିବା ପାଇଁ ହେଲେ ଆମେ ଏଠି ସମସ୍ତଙ୍କର ଭ୍ୟାଲୁକୁ ବାହାର କଲେ। But it is given that A of ij equals to I plus j. Then A of 1 1, 1 ମତଲବ I, another 1 ମତଲବ J। ତ I plus J ଯେହେତୁ ଦେଇଛି, ତାହେଲେ 1 plus 1 J କେତେ ହେଇଗଲା? 2 ହେଇଗଲା। ନେକ୍ସଟ A12, A12 ମତଲବ 1 ମତଲବ କଣ? ମାନେ ହିନ୍ଦୀ 1 ମତଲବ ମାନେ କଣ? 1 ମାନେ କଣ? ନମ୍ବର ଅଫ ରୋ। ତ I ହେଇଗଲା 1, J ହେଇଗଲା କଣ? 2। ତ 1 plus J, I plus J କେତେରେ? 1 plus 2 J କି ହେଲା 3। ସେଇଭଳିଆ A13 ଯେ 1 plus 3 4, A21 ଯେ 3, A22 ଯେ 4, A23 ଯେ 5। ସବୁ ଏଲିମେଣ୍ଟଙ୍କର ତାଙ୍କର ଆକ୍ଚୁଆଲ ଭ୍ୟାଲୁ ବାହାରିଗଲା। ବାହାରିଗଲା ପରେ ମୁଁ ଆଉ କିଛି କରିନି, ସେଇ ଏଲିମେଣ୍ଟସ ର ଭ୍ୟାଲୁକୁ ନେଇକି ସେଇ ମ୍ୟାଟ୍ରିକ୍ସ ରେ ମୁଁ ବସେଇଦେଲି। ଏ ର ଭ୍ୟାଲୁ କଣ ହେଲା? ମ୍ୟାଟ୍ରିକ୍ସ A11 ଜାଗାରେ ଯିଏ ଥିଲା ତାକୁ ନେଲି, ସେଇଠି ବସେଇଲି। A12 ଜାଗାରେ ଯାହା ବାହାରିଲା ସେଇ ପ୍ଲେସ ରେ ବସେଇଲି। A13 ର ଭ୍ୟାଲୁ ଯାହା ବାହାରିଲା ତାକୁ ସେଇ ପ୍ଲେସ ରେ ବସେଇଲି। ପ୍ଲେସ ଚେଞ୍ଜ କଲି ନାହିଁ। ଯୋଉ ପ୍ଲେସ ରେ ଯିଏ ଥିଲା ସେଇ ପ୍ଲେସ ରେ ମୁଁ ତାକୁ ରଖିଲି। ଏଇଟା ମନେ ରଖୁଥିବ, କେବେ ବି ପ୍ଲେସ ଚେଞ୍ଜ କରିବ ନାହିଁ। ସିମିଲାରଲି A21 ଜାଗାରେ ସେଇ ଯିଏ ବାହାରିଲା ସିଏ ରଖିଲି। A22 ଜାଗାରେ 4 ବାହାରିଲା, ତାକୁ A22 place ରେ ରଖିଲି। A23 place ରେ 5 ବାହାରିଲା, ରଖିଦେଲି 5 and got it answer. Clear? Bus, stop କରିଦେବି। ଦୁଇଟା କ୍ୱେଶ୍ଚନ ଦେଇଦେବି, ସେଇଟା ତମେ କରିଦବ। ନେକ୍ସଟ କ୍ଲାସରେ ଆଗକୁ ପଢିବା। ସେ କ୍ୱେଶ୍ଚନଟା ଯଦି ହେଲା ତ ମୁଁ ଲିଭଉଛି, ହେଲା, ଜୁମ୍ କରିଦେଇକି ତମେ ତମର ନୋଟ କରିଦବ। କ୍ୱେଶ୍ଚନ କିଛି କରିଦବ, ତାପରେ ଆଗକୁ ବଢିବା। ଏଇଟା 2 ବାଇ 3 ରହିଛି ତ ସେଠି ଚେଞ୍ଜ କରିଦିଅ। 2 ବାଇ 3 ଜାଗାର 4 ବାଇ 2 କରିଦିଅ। ଗୋଟେ ମ୍ୟାଟ୍ରିକ୍ସ ଟେ କନଷ୍ଟ୍ରକ୍ଟ କର ଯାହାର ଅର୍ଡର 4 ବାଇ 2 ଏବଂ ଯାହାର ଏଲିମେଣ୍ଟ ର କେତେ ପୋଜିସନ ରେ I minus 2j। A of I ଯା କେମିତି ଫର୍ମ ରେ ରହିବ? I minus 2j, ଏଇ ରିଲେସନ କୁ ସାଟିସ୍ଫାଏ କରିବ। Number 2, construct a matrix of order 3 by 3 and satisfy the relation। Satisfy the relation କେମିତିରେ? A of ij କେତେ ନା ଦୁଇଟା ଭ୍ୟାଲୁ ଦେଇଛି, ଦୁଇଟା କ୍ୱେଶ୍ଚନ ଦଉଛି, ହେଲା। ଗୋଟେ କ୍ୱେଶ୍ଚନ ଏଇଟା ରହିଲା, ସେକେଣ୍ଡ କ୍ୱେଶ୍ଚନ ରେ ମୁଁ ଡିଟୋ ମାରିଦେଲି। କଣ ଲେଖିଲି ନା construct a matrix of order 3 by 3 and satisfy the relation କଣ? A of I j ଟା ହବ I by j। A of I j ଟା ହବ I by j ଯଦି I is equals to 0, ଆଉ A of I j ଟା ହବ 0 ଯେତେବେଳେ I is not equals to j। କରିଥିବ ଏ ଅଙ୍କଟାକୁ, ହେଲା, ରୁମରେ ବସି ସଲ୍ଭ କରିଥିବ। ଯଦି ହେଇଗଲା ତ ଭଲ କଥା, ଯଦି ନହେଲା ନେକ୍ସଟ କ୍ଲାସରେ ମୁଁ ତାକୁ ସଲ୍ଭ କରିବି, ହେଲା। ଆଉ ଫାଷ୍ଟ କ୍ଲାସ ଥିଲା, ଫାଷ୍ଟ ଟାଇମ ବି ଥିଲା, କେମିତି କଣ ପଢେଇଲି? ମୁଁ ତ ପଢେଇଦେଲି, ବାକି ବୁଝିବା ଲୋକ ତମମାନେ। କେମିତି କଣ ପଢାଟା କେମିତି କଣ ମାନେ ବୁଝି ହେଲା କି ନାହିଁ, ତା ବିଷୟରେ ଟିକେ ମତଦାନ କରିବ। ସରିଯିବ, ହେଲା, ଟେନସନ ନବନି। ମ୍ୟାଟ୍ରିକ୍ସ ପଢେଇଲି, ତାପରେ ଡିଟରମିନାଣ୍ଟ ପଢେଇବି, ମାନେ ୟୁନିଟ 2 ର। ସେପଟରୁ ପଛ ଆଡୁ ମୁଁ ଭାବୁଛି ଭେକ୍ଟର ଆଉ 3D ଏଟା ଆରମ୍ଭ କରିବି ନା ୟୁନିଟ 1 ର ରିଲେସନ ଫଙ୍କସନ, ଯାହା ବି ହଉ, ଏଟ ଏ ଟାଇମ ପାରାଲାଲି ଆମେ ଦୁଇ ଦୁଇଟା ୟୁନିଟ ରୁ ପଢିବା, ହେଲା। ଚେଷ୍ଟା କରିବି ଭଲସେ ପଢିବା, ଭଲସେ ବୁଝିବା ଆଉ ଭଲସେ ସିଲାବସକୁ ସାରିବା। ଆଉ ଥିଓରି ପଢି ସାରିଲା ପରେ ଦୁଇଟା ବୁକ୍ ର ମିଶେଇକି କ୍ୱେଶ୍ଚନ ଆନ୍ସର ବା ଏକ୍ସରସାଇଜ ସବୁ କରିବା। କୋଉ କୋଉ ବୁକ୍? ଏନସିଆରଟି ଆଉ Elements of Mathematics Bureau। Clear? ବହୁତ ଛୁଟି ହେଇଗଲା। ସୋ ନେକ୍ସଟ କ୍ଲାସରେ ପୁଣି ଦେଖା ହବା। ରହିଲି, thank you.